Hi everyone, welcome to Easy Competitive Classes. ତ ଆଜି ଆମେ ତୁମର ହେଉଛି ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟର କିଛି କ୍ୱେଶ୍ଚନ୍, ତାପରେ ଆମେ MCQ discussion କରିବା, ଯେଗୁଡ଼ାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ let's start. ତ ଆଉ ଗୋଟେ କଥା, ଯେଉଁମାନେ ବି ପ୍ରିଭିୟସ୍ ଲେକ୍ଚର ସବୁ ଦେଖିନ, ତ ସେସବୁ ଦେଖିଦିଅ, କାରଣ ଆମେ ହେଉଛି ଗୋଟେ MCQ ମଧ୍ୟରେ ପାଞ୍ଚଟା MCQ ଯେଉଁଗୁଡ଼ା ତୁମେ ଏକ୍ଜାମ୍ ହଲ୍ରେ ସଲ୍ଭ କରିପାରିବ, ତ ସେସବୁ ଉପରେ ଆମେ କିଛି କିଛି ଟ୍ରିକ୍ ମଧ୍ୟ ଡିସ୍କସନ୍ କରିଛୁ। ଯେଉଁମାନେ ଫାଷ୍ଟରୁ ଦେଖିଥିବେ ସିରିଜ୍, I Hope ସେମାନେ ଜାଣିଥିବେ। ଓକେ, ତ let's start with question number 1. Question number 1 କ'ଣ କୁହାଯାଇଛି ନା, who was the leading envoy of Renaissance movement in India? ତ ଅପସନ୍ରେ କ'ଣ ଦିଆଗଲା? ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ ଆଣ୍ଡ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଦେନ୍ ରାଜା ରାମମୋହନ ରାୟ। କ୍ଲିଅର? ତ ଏମାନଙ୍କ ଭିତରୁ ସେ କୁହାହେଇଛି ଯେ କିଏ ହେଉଛି ତୁମର ରେନିସାନ୍ସ ମୁଭମେଣ୍ଟ ରହିଥିଲା। ତ ସମସ୍ତେ ଜାଣିଛ, ଇଏ ହେଉଛି ତୁମର କ'ଣ? ରାଜା ରାମମୋହନ ରାୟ। କ୍ଲିଅର? ତ ଇଏ ହେଉଛି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ କିଏ ଥିଲେ ନା, ଡାଇରେକ୍ଟ ହେଉଛି ସିମ୍ପଲ୍ ଯଦି ଦେଖିବ, ରାଜା ରାମମୋହନ ରାୟ ତୁମର ହେଉଛି, ତାଙ୍କୁ ବି ମଧ୍ୟ କ'ଣ କୁହାଯାଏ ନା father of modern Indian Renaissance ମଧ୍ୟ କୁହାଯାଇଥାଏ। ଆଚ୍ଛା, ତ ଯେଉଁମାନେ ବି ଜାଣିନ, ଟିକେ ଶୁଣିଦିଅ। ଏ ରେନିସାନ୍ସ କହିଲେ ଆକ୍ଚୁଆଲି କ'ଣ? କ୍ଲିଅର ଥିଙ୍ଗ, ରେନିସାନ୍ସ କହିଲେ ଗୋଟେ ଜାଗରଣ ଅଣା ହେଇଥିଲା, ନବଜାଗରଣ ଆସିଥିଲା। କେଉଁ ପିରିୟଡ଼ରେ? ପିରିୟଡ଼ ମୁଁ ଲେକ୍ଚର ନମ୍ବର 5ରେ ଡିସ୍କସ୍ କରିଦେଇଥିଲି। ଓକେ, ତ 19th ସେଞ୍ଚୁରୀରେ ତୁମ ଯେତେବେଳେ ତୁମର ହେଇଥିଲା ବେଙ୍ଗଲ ରେନିସାନ୍ସ ବା ସେଇ ସମୟରେ ରେନିସାନ୍ସ ଯାହା ବି ହେଇଥିଲା, ତ ସେଇ ପିରିୟଡ଼ଟା କଥା ହେଉଛି କୁହାହେଉଛି। କ୍ଲିଅର? ତ ଅଲରେଡ଼ି ହେଉଛି ସେଠି ହେଉଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଚାଲିଥିଲା, ଠିକ୍ ନା ନାହିଁ? ତ ସେଇ ପିରିୟଡ଼ ଭିତରେ ଯାହା ଯାହା ହେଉଥିଲା, ତ ମିଡ଼ିଲ୍ କ୍ଲାସ୍ ସେଇ ସମୟରେ ଆମର କ'ଣ ଗ୍ରୋଥ୍ ଅଫ୍ ତୁମର ଯେଉଁ କୁହାଯାଏ ମିଡ଼ିଲ୍ କ୍ଲାସ୍ ଇଣ୍ଟେଲିଜେନ୍ସିଆ ଯେଉଁ କହୁଛ, ତ ସେଇ ସମୟରେ ତ ଆମର ଯାଇଥିଲା ନା, ତ ସେଇ ସବୁ ଏଇ ଟାଇମ୍ରେ ହେଇଥିଲା। ସେଇ ସମୟରେ କ'ଣ ହେଉଥିଲା ନା, ଗୋଟେ ତ କହିଦେଉଛି ଦେଖ, ରିଫର୍ମର, ହଁ, ତୁମର ହେଉଛି ରିଫର୍ମର। ରିଫର୍ମର ସବୁବେଳେ କ'ଣ କରୁଥିଲେ? ଦୁଇଟା ସାହାରା ନେଉଥିଲେ ସବୁବେଳେ। ସେଇ ଯେ ରାଜା ରାମମୋହନ ରାଓ କିମ୍ବା ତୁମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯିଏ ବି ହଉ, ତ ରିଫର୍ମର ମାନେ କ'ଣ କରୁଥିଲେ? ଦୁଇଟା ସାହାରା, ୱାନ୍ ଟାଇପ୍ ଗୋଟେ ଅର୍ଗାନାଇଜେସନ୍ କରୁଥିଲେ ଆଇଦାର, ନହେଲେ ସେମାନେ କ'ଣ କରୁଥିଲେ? ପ୍ରେସ୍, ନ୍ୟୁଜ୍ ପେପର ଯେଉଁ ତୁମର ରହୁଛି, ବୁଝି ହେଉଛି? ସେଇ ପାଇଁ ତୁମର ହେଉଛି ନ୍ୟୁଜ୍ ପେପର ସବୁବେଳେ କ୍ୱେଶ୍ଚନ୍ ଆସେ, ଏକ୍ଜାମ୍ ହଲ୍ରେ ଦେଖିଥିବ। ନହେଲେ ଏଇ ଅର୍ଗାନାଇଜେସନ୍ଟା କିଏ ଏଷ୍ଟାବ୍ଲିଶ୍ କରିଥିଲେ, ପ୍ରତିଷ୍ଠା କାହା ଦ୍ୱାରା ହେଇଥିଲା, ଏଇସବୁ କ୍ୱେଶ୍ଚନ୍ ଆସେ। ତ ଇଣ୍ଟରଲିଙ୍କ ଜିନିଷ ଯେଉଁମାନେ ମେନ୍ସ ଦେଉଥିବେ ଏକ୍ଜାମ୍, ତ ଅଲରେଡ଼ି ଜାଣିଥିବେ ସବୁ ଉପରେ। କ୍ଲିଅର? ଆଚ୍ଛା, ତ ଦେଖ, ଆଉ ଗୋଟେ ବି କଥା ତୁମର ଏଇ କ୍ୱେଶ୍ଚନ୍ରେ ବି କହିଦେଉଛି, ଆହୁରି ବି ଏଲିମିନେସନ୍। ତ ଏବେ ଜାଣିଲ, 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଲା? ରାଜା ରାମମୋହନ ରାୟ। ତ father of modern Indian Renaissance Raja Rammohan Roy. Okay, ତ ଯେତେବେଳେ ମୁଁ ଏକ୍ଜାକ୍ଟ କଥାଟା କହିବି, ମୁଁ ଯେତେବେଳେ କହିବି ତୁମର ହେଉଛି କଲଚରାଲ ରେନିସାନ୍ସ ୱେଷ୍ଟର୍ଣ୍ଣ ଇଣ୍ଡିଆର କିଏ, ଯଦି ନାଁଟା ୱେଷ୍ଟର୍ଣ୍ଣ ଇଣ୍ଡିଆର ଯଦି ପଚାରିବି, ତୁମର ହେଉଛି ସିଏ ହେଉଛି ମାନେ କଲଚରାଲ ରେନିସାନ୍ସର କିଏ ହେଉଛି ତୁମର ଫରେନର ଥିଲେ, ଏଇଭଳିଆ ବି କ୍ୱେଶ୍ଚନ୍ ଆସେ। ରିପିଟେଡ଼ କ୍ୱେଶ୍ଚନ୍ କହିଦେଉଛି ସେଇ ପାଇଁ ହେଲା। ତ ଇଏ ହେଉଛି ଯଦି ପଚାରେ ତାହେଲେ କ'ଣ ନା MG Madhav Govind Ranade କହିବ। କ୍ଲିଅର? ଇଏ ହେଉଛି ଡାଇରେକ୍ଟ ଦେଖ, ଫାଦର ଅଫ୍ ଯଦି ମଡ଼ର୍ଣ୍ଣ ଇଣ୍ଡିଆର ରେନିସେନ୍ସର ଯଦି କିଏ ପଚାରେ, ତାହେଲେ ରାଜା ରାମମୋହନ ରାୟ। ଯଦି ପଚାରିଦେଲା ତୁମକୁ ଯେ ୱେଷ୍ଟର୍ଣ୍ଣ ଇଣ୍ଡିଆର ଯଦି ପଚାରେ, ହେଲା, ୱେଷ୍ଟର୍ଣ୍ଣ ଇଣ୍ଡିଆ କହିଲେ କ'ଣ? ମହାରାଷ୍ଟ୍ର ସେଇ ରିଜନ୍ ସବୁ ଯେଉଁ ଦେଖୁଛ, ଗୁଜୁରାଟ, ମହାରାଷ୍ଟ୍ର ରିଜନ୍, ସେଇ ବାଁ ସାଇଡ଼୍। ଓକେ, ତ ଏଇ ୱେଷ୍ଟର୍ଣ୍ଣ ରିଜନ୍ରେ ହେଲେ MG Ranade କଥା। ଆଉ ଯଦି ସାଉଥ୍ ଇଣ୍ଡିଆ ପଚାରେ, ହଁ, ମାଇଣ୍ଡରେ ଆସିଲା ଗୋଟେ କଥା, ସାଉଥ୍ ଇଣ୍ଡିଆ ଯଦି ସାଉଥ୍ ଇଣ୍ଡିଆର କିଏ ପଚାରେ ଯଦି ଫାଦର ଅଫ୍ ଯେମିତିକା ସେ ସିମ୍ପଲ୍ ଜିନିଷ ହେଲା, ସାଉଥ୍ ଇଣ୍ଡିଆର ଯେତେବେଳେ ଯଦି ପଚାରିଦେବ, ତାଙ୍କ ନାଁଟା ବି ମନେ ରଖ, ନା ହେଉଛି ଭୀରେଶଲିଙ୍ଗମ ପାଣ୍ଟୁଲୁ, ଭୀରେଶଲିଙ୍ଗମ ପାଣ୍ଟୁଲୁ। କ୍ଲିଅର? ତ ଇଏ ହେଉଛି ତୁମର ହେଉଛି ସାଉଥ୍ ଇଣ୍ଡିଆର। କ୍ଲିଅର? ତ ଜାଣିବା ଦରକାର। ଆଉ ବି ଏଇଠି ବି ଆହୁରି ଗୋଟେ କ୍ୱେଶ୍ଚନ୍ କହିଦେଉଛି ଦେଖ, ଏସବୁ କ୍ୱେଶ୍ଚନ୍ ଆସେ, ସେମିତି ନୁହେଁ ବେକାର ଗପୁଛି, ଏସବୁ ଜିନିଷ ଆସୁଛି। ତ ହାଲକା ମାଇଣ୍ଡ ରଖିବ, ସେଇ ଏକ୍ଜାମ୍ ହଲ୍ରୁ ବାହାରି ସାରିଲା ପରେ ତୁମକୁ ଲାଗିବ ଏଇଟା ଆନ୍ସର୍ ଥିଲା, ସେଇଟା ଆନ୍ସର୍ ଥିଲା। ତ ସିମ୍ପଲ୍ ଜିନିଷ। ଆଉ ଗୋଟେ ବି ତୁମର କ୍ୱେଶ୍ଚନ୍ ଆସେ, ସେଇ ବେଙ୍ଗଲ ଉପରେ ଆସେ ଯେ ଫାଦର ଅଫ୍ ମୁସଲିମ ରେନିସାନ୍ସର, ଏଇଟା ତ ତୁମର ରହିଲା, ମୁସଲିମ ମୁଭମେଣ୍ଟ ବି ହେଇଥିଲା ନା ମୁସଲିମ ରେନିସାନ୍ସ ହେଇଥିଲା, ତ ସେଇ ମୁସଲିମ ରେନିସାନ୍ସର ତୁମର ହେଉଛି ଫାଦର ଯେଉଁ ବେଙ୍ଗଲ ରିଜନଟା ଥିଲା, ତ ତାର କିଏ ଥିଲେ? ତାଙ୍କ ନାମଟା ବି ମନେ ରଖ, ନୱାବ ଅବଦୁଲ ଲାଟିଫ, LALTIF, ହଁ, ଲାଟିଫ। ଇଏ ଥିଲେ ହେଉଛି ତୁମର କିଏ? ବେଙ୍ଗଲ ହେଉଛି ମୁସଲିମ ରେନିସାନ୍ସର ହେଉଛି ଫାଦର। କ୍ଲିଅର? ତ I Hope ଏସବୁ ଜିନିଷ କ୍ଲିଅର ହେଇପାରୁଥିବ। ତ ଗୋଟେ କ୍ୱେଶ୍ଚନ୍ରେ ମୁଁ ଯେଗୁଡ଼ା ଆସିଲା ତ ତାକୁ କହିଦେଲି। ଆହୁରି ବି ତୁମର ସୁଭାଷ ଚନ୍ଦ୍ର ବୋଷ କହିଥିଲେ।
ସୁଭାଷ ଚନ୍ଦ୍ର ବୋଷ ଇଏ ପଚାରେ, କିଏ କହିଥିଲେ ପଚାରିବ, ନହେଲେ କାହାକୁ କହିଥିଲେ, ଏଇଭଳିଆ ରୋଟେଟ୍ କରେ। ସୁଭାଷ ଚନ୍ଦ୍ର ବୋଷ, ଏସ୍ ସି ବୋଷ। ଏସ୍ ସି ବୋଷ କାହାକୁ କହିଥିଲେ? ତୁମର ହେଉଛି ସ୍ୱାମୀ ବିବେକାନନ୍ଦ। କ୍ୱେଶ୍ଚନ୍ ଆସିଲେ ବି କରେଇଦେବି, ହେଲା। ସ୍ୱାମୀ ବିବେକାନନ୍ଦକୁ କହିଥିଲେ, କ'ଣ କହିଥିଲେ ନା spiritual father of modern national movement ବୋଲି କହିଥିଲେ। ଇଏ ବି ବାରମ୍ବାର ତୁମର OPSC question କରେ। କ୍ଲିଅର? ସୁରେନ୍ଦ୍ର ନାଥ ବାନାର୍ଜୀ ବି ସେଇଭଳିଆ ହେନେରୀ ଭିଭାନ, ତୁମର କ'ଣ ନାଁଟା ତାଙ୍କ ଥିଲା, ଡୋରୋଜିଓ, ହେନେରୀ ଭିଭାନ ଡୋରୋଜିଓକୁ, ତାଙ୍କୁ ମଧ୍ୟ ସେ ସେଇଭଳିଆ କହିଥିଲେ ମଡ଼ର୍ଣ୍ଣ ସିଭିଲାଇଜେସନ୍ ପାଇନର ଅଫ୍ ତୁମର ହେଉଛି ମଡ଼ର୍ଣ୍ଣ ସିଭିଲାଇଜେସନ୍ ଇନ୍ ବେଙ୍ଗଲ। ତ ହାଲକା I Hope ଏସବୁ ବୁଝିପାରୁଥିବ, କ୍ୱେଶ୍ଚନ୍ କେଉଁ ଜାଗାରୁ ଆସୁଛି, କେଉଁଠି ନାହିଁ। ଓକେ, ନେକ୍ସଟ ଦେଖିବା। ଏ ଯେଉଁ ସେମ୍ କ୍ୱେଶ୍ଚନ୍, କ୍ଲିୟର? ତ ଇଏ ବି ଦେଖ, who is the consider as the ହେଉଛି prophet of nationalism? Nationalism prophet କାହାକୁ କୁହାଯାଇଥାଏ? ତ ଅବଭିୟସଲି ତୁମେ ହେଉଛି ଜାଣିଲେ ଏବେ କ'ଣ, ରାଜା ରାମମୋହନ ରାୟ। କ୍ଲିୟର? I Hope ଏସବୁ କ୍ୱେଶ୍ଚନ୍ ହେଉଛି ଭୁଲ ଯେମିତିକା ନ ହୁଏ। ଆଉ ଗୋଟେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଇଛି, ଦେଖ, ପଢ଼। ଏ କ୍ୱେଶ୍ଚନ୍ ନମ୍ବର ତୁମର 11। ଓକେ, ତ କ୍ୱେଶ୍ଚନ୍ ନମ୍ବର 11 ଟିକେ ଦେଖ ହାଲକା ତାକୁ। Who give the Raja Rammohan Roy title of Raja? ତ ତାଙ୍କୁ କିଏ ରାଜା ଟାଇଟଲ୍ ଦେଇଥିଲେ? ସମସ୍ତେ ଜାଣିଛ, ହେଉଛି ଆକବର ଟୁ। କ୍ଲିୟର? ତ ଏସବୁ କ୍ୱେଶ୍ଚନ୍ ଯେମିତି ଭୁଲ ନ ହୁଏ। କ୍ଲିୟର? ଆହୁରି ବି ସେ ପଚାରେ ଗୋଟେ କ୍ୱେଶ୍ଚନ୍, ଏଇଠି ସମାଧିଟା ଦେଇଛି କି? ହଁ, ଏଇଠି ଦେଖ, 12 କ୍ୱେଶ୍ଚନ୍ରେ ବି ସେଇ କ୍ୱେଶ୍ଚନ୍ ଦେଇଛି ତୁମର ହେଉଛି ବ୍ରିଷ୍ଟଲ ଇଂଲଣ୍ଡରେ ସେ ମରିଥିଲେ ବୋଲି। ଏଇ କ୍ୱେଶ୍ଚନ୍ଟା ହେଉଛି ବାରମ୍ବାର ବାରମ୍ବାର ବି ତୁମର ଆସେ, ସମାଧିଟା ତାଙ୍କର ହେଉଛି କେଉଁ ଜାଗାରେ ରହିଛି। କ୍ଲିୟର? ଆଉ ଗୋଟେ ହେଉଛି ଯେମିତି ତୁମର ଗୋଟେ କେଉଁ ଗଭର୍ଣ୍ଣର ଜେନେରାଲ ହେଉଛି ଯେଟା ୟୁପି ପାଖରେ ତାଙ୍କର ସମାଧିଟା ଅଛି, ପଢ଼େଇଥିଲି, ଦେଖିବ। ତ ଏଇଭଳିଆ ତାଙ୍କର ବି ଏଇଟା ହେଉଛି ପଚାରେ ଯେ ସମାଧିଟା ହେଉଛି ରାଜା ରାମମୋହନ ରାୟଙ୍କର କେଉଁ ଜାଗାରେ ରହିଥିଲା, ସେଇଟା ହେଉଛି ବ୍ରିଷ୍ଟଲ, ଇଂଲଣ୍ଡ। ହେଲା? ତ ଏଇ ଜିନିଷଟା ମାଇଣ୍ଡରେ ଟିକେ ହାଲକା ରଖିବ। ତ ଏଇ କ୍ୱେଶ୍ଚନ୍ ଦେଖ, ରାଜା ଆକବର ଟୁ ଦେଇଥିଲେ, ଷ୍ଟୋରି ଅଛି, ଏତେ କହିବାନି, ଏଇଠି ଲେନ୍ଦି ହେଇଯିବ। ଓକେ, ତ ଇଏ ହେଉଛି ତୁମର ଆଉ ବି ରିଲେଟେଡ୍ ଫ୍ୟାକ୍ଟ କହିଦେଉଛି ଏକାଥରେ ରାଜା ରାମମୋହନ ରାୟ ଉପରେ, କ୍ଲିୟର ହେଇଯିବ। ହେଲା? ତ ଇଏ ହେଉଛି କ୍ୱେଶ୍ଚନ୍ ମାଇଣ୍ଡ ରଖିବ। ଫାର୍ଷ୍ଟ କଥା ହେଉଛି ଇଏ ହେଉଛି ତ ପଚାରେ କେଉଁ ପ୍ରେସିଡେନ୍ସିରେ ଜନ୍ମଗ୍ରହଣ କରିଥିଲେ, ବେଙ୍ଗଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ନା ତୁମର ହେଉଛି ଆଉ ଗୋଟେ ତିନିଟା ଯେଉଁ ପ୍ରେସିଡେନ୍ସି ଥିଲା। ତ ବେଙ୍ଗଲ ପ୍ରେସିଡେନ୍ସିରେ ତ ଜନ୍ମଗ୍ରହଣ କରିଥିଲେ, ବୁଝି ହେଉଛି। ସିଏ ଫାର୍ଷ୍ଟ ହେଉଛି ଆତ୍ମୀୟ ସଭା, ସମସ୍ତେ ଜାଣିଥିବ ଆତ୍ମୀୟ ସଭା 1814ରେ ସେ ହେଉଛି କରିଥିଲେ। ଆତ୍ମୀୟ ସଭା କିଏ କରିଥିଲେ ବୋଲି ପଚାରେ। କ୍ଲିୟର? ତ ମାଇଣ୍ଡରେ ରହିବା ଦରକାର ଏଇ ଜିନିଷଟା। ତାପରେ ତ ବ୍ରହ୍ମ ସମାଜ ସମସ୍ତେ ଜାଣିଥିବ, ବ୍ରହ୍ମ ସମାଜ ହେଉଛି 1828ରେ ହେଇଥିଲା। କିନ୍ତୁ ପଚାରେ କ୍ରୋନୋଲୋଜି, ତୁମର ହେଉଛି କେତେବେଳେ କ୍ରୋନୋଲୋଜି ପଚାରିବ, ଇଏ ଆଗରେ ହେଇଥିଲା ଆତ୍ମୀୟ ସଭା ନା ବ୍ରହ୍ମ ସମାଜ, ତାପରେ ସିନା ତୁମେ କରିପାରିବ। ତ ଇଏ ହେଉଛି କ୍ରୋନୋଲୋଜିଟା ବି ଟିକେ ମାଇଣ୍ଡରେ ରଖିବ, ସେଇ ଡେଟ୍ଟା ପାର୍ଟିକୁଲାର କହିଲି। ଆଉ ବାରମ୍ବାର ବାରମ୍ବାର ରହେ ହେଉଛି ଆଉ ଗୋଟେ ହାଇ ହୋପ୍ ମୋନୋଥେଇଜିମ୍, ବାସ୍ ମୋନୋଥେଇଜିମ୍ ଯେଟା କୁହାହେଉଛ। ତ ମୋନୋଥେଇଜିମ୍ କହିଲେ କ'ଣ ନା ହେଉଛି ଗୋଟେ ଉପରେ ଯେଉଁ ବିଶ୍ୱାସ କରିବା, ତ ମୋନୋଥେଇଜିମ୍ ଥିଲା ତାଙ୍କର ହେଉଛି ମାନେ ବେଷ୍ଟଟା କ'ଣ ଥିଲା, ସେ ସବୁବେଳେ ରିଜନ୍ ଆଉ ହେଉଛି ହ୍ୟୁମାନିଜିମ୍ ଉପରେ ସେମାନେ କାମ କରୁଥିଲେ। ରିଜନ୍ କହିଲେ କ'ଣ, ତର୍କ ବିତର୍କ କାରଣଟା ଖୋଜୁଥିଲେ, ଠିକ୍ ଅଛି। ହ୍ୟୁମାନିଜିମ୍ କହିଲେ ତ ସମସ୍ତେ ଜାଣିଛ। ତ ସେ ସବୁବେଳେ ଏମ୍ଫାସିସ୍ କରୁଥିଲେ, କିଏ? ରାଜା ରାମମୋହନ ରାୟ ସବୁବେଳେ ଏମ୍ଫାସିସ୍ କରୁଥିଲେ। ଦେଖିବ କ୍ୱେଶ୍ଚନ୍ ଭିତରେ ବି ଏଲିମିନେସନ୍ରେ ବି ତୁମ ସୁବିଧା ହେବ। ସେ ହ୍ୟୁମାନ୍ ଡିଗ୍ନିଟି ଯେଉଁ କହୁଛ, ମନୁଷ୍ୟର ମର୍ଯ୍ୟାଦା ନା କ'ଣ, ତ ତା ଉପରେ ସେ ଏମ୍ଫାସିସ୍ କରୁଥିଲେ। ଆଉ ବାରମ୍ବାର କ୍ୱେଶ୍ଚନ୍ ଆସେ, ସେ ଅପୋଜ କରୁଥିଲେ ନା ସପୋର୍ଟ କରୁଥିଲେ? ତୁମର ପଚାରିବ ମୂର୍ତ୍ତି ପୂଜା ଯେଉଁ କହୁଛ, ଆଇଡଲ୍ ୱରସିପ୍କୁ, ଆଇଡଲିଜିମ୍ ବି ପଚାରି ଦେଇଥିବ, ଆଇଡଲ୍ ୱରସିପ୍ କହିକିନା ପଚାରିଥିବ କ୍ୱେଶ୍ଚନ୍। କ୍ଲିୟର? ତ 10-12ଟା କ୍ୱେଶ୍ଚନ୍ ଏଇଠି କହିଦେଲି ମୁଁ ଡାଇରେକ୍ଟ କଥା। ତ ଏ ଇନଫ୍ଲୁଏନ୍ସ ହେଇଥିଲେ ଆହୁରି ପଚାରିବେ ଯେ କାହାର ଆଇଡ଼ିଆ ଉପରେ, ସେ ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ଆଇଡ଼ିଆ ଉପରେ ବି ଇନଫ୍ଲୁଏନ୍ସ ହେଇଥିଲେ। ତାପରେ ତ ସେ ପର କଥା, ଯେଉଁ ସିଏ ଯେତେବେଳେ ତୁମର ଆସିଗଲେ କେଶବାନନ୍ଦ ଚନ୍ଦ୍ର ସେନ, ତାପରେ ପରେ ପରେ ସେ ଦେବେନ୍ଦ୍ରନାଥ ଟାଗୋର, ତା ତତ୍ତ୍ୱବୋଧିନୀ ସଭା, ବିଭିନ୍ନ ପ୍ରକାର ଜିନିଷ ଅଛି, ପଢ଼େଇଲା ବେଳେ ବି କହିଦେବି। ତ ଏବେ ପାଇଁ ଏତିକି ମନେ ରଖ ହାଲକା। ଓକେ, ତ ଏବେ କହିଲି ସେଇ କଥା, ବ୍ରହ୍ମ ସମାଜ ୱାଜ୍ ଫାଉଣ୍ଡେଡ଼ ବାଇ କ'ଣ, କେତେ ଥର କ୍ୱେଶ୍ଚନ୍ ଆସିଛି ଦେଖ। କ୍ଲିୟର? ରାଜା ରାମମୋହନ ରାୟ। ତ ଅବଭିୟସଲି ଏଇ କ୍ୱେଶ୍ଚନ୍ ଯଦି ତୁମେ ଭୁଲ କରିକିନା ଆସିବ ମାନେ ଏକ୍ଜାମ୍ରେ କ'ଣ ହେବ, ବୁଝିପାରୁଛ ତ? ତ ସିମ୍ପଲ୍ ଜିନିଷ। ତ କେବେ ହେଇଥିଲା ବି କହିଦେଲି ତୁମକୁ, ହେଲା। ତ ଡେଟ୍ ଦେଖିବ 1828 ନା 30, କେଉଁ ବହିରେ ଟିକେ ଟିକେ ସାଇଟ୍ ବାଇ ସାଇଟ୍ ଥିବ, ହେଲା, ବିଭିନ୍ନ ପ୍ରକାର ବହିରୁ ତ ଦେଖିବ ତାକୁ ଡେଟ୍ଟା 1828 ଗୋଟେ ତୁମେ ମାଇଣ୍ଡରେ କ୍ଲିଆରିଟି ରଖିବ ଯେ ଏଇ ଡେଟ୍ ଏଇ ଟାଇମ୍ ପିରିୟଡ଼ରେ ଗୋଟେ ହେଇଥିଲା, ବାସ୍। ତ କ୍ରୋନୋଲୋଜିକାଲି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ସୁବିଧା ହେବ। ଓକେ, I Hope clear ଏତିକି ଯାଏଁ। ନେକ୍ସଟ ଦେଖିବା। ଦେଖ ଆପ୍ଲିକେବଲ୍, ଦେଖ ସେଇ କ୍ୱେଶ୍ଚନ୍ ଯେ କଥାଟା କହୁଥିଲେ ଆପ୍ଲିକେବଲ୍ କର ଏଇଠି। The first society founded by Raja Rammohan Roy was କ'ଣ ଥିଲା? ବ୍ରହ୍ମ ସମାଜ କ'ଣ କହିଲି? 1828 କଥା କହିଲି। ଆତ୍ମସଭାଟା ଫାଷ୍ଟ କହିଲେ ହେଇଥିଲା। ତ ଦେଖ କେତେ କ୍ୱେଶ୍ଚନ୍ ସେଇଠି କହିଦେଇଥିଲି ତୁମକୁ, 1814, clear? 1814, clear. ତାପରେ ବ୍ରହ୍ମ ସମାଜ ବୁଝିହେଉଛି ନା? ବ୍ରହ୍ମସଭା। ଆଚ୍ଛା, ସେ ବ୍ରହ୍ମସଭାଟା ବି ଏଟ୍ ଏ ଟାଇମ୍ ହେଇଥିଲା, ହେଲା। ତ ଟିକେ ସେ ତା ସେଇ ଏକା ଟାଇପ୍ର ଜିନିଷ ଥିଲା। ଯେତେବେଳେ ମୁଁ ବ୍ରହ୍ମ ସମାଜର ତୁମର ହେଇଥିଲା, ଡିଭାଇଡ଼ ଫିଭାଇଡ଼ ହେଇଥିଲା, ତାପରେ ପରେ ଆସିଥିଲା, ହେଲା। ତ ତତ୍ତ୍ୱବୋଧିନୀ ସଭାଟା ଯେମିତିକା ତୁମର ହେଉଛି, କିଏ କରିଥିଲେ? ତତ୍ତ୍ୱବୋଧିନୀ ସଭା ଆଉ ଆଦି ବ୍ରହ୍ମ ସମାଜ, ଏଇ ଦୁଇଟା ଜିନିଷ ଥିଲା ଯେ ଟାଗୋର, ଦେବେନ୍ଦ୍ରନାଥ ଟାଗୋର ଯେତେବେଳେ ତ ସେ କରିଥିଲେ, ସେଇ ସମୟରେ ଏଇଟା ହେଉଛି ଥିଲା ତତ୍ତ୍ୱବୋଧିନୀ ସଭା। ତ 18 ତୁମର ହେଉଛି ପ୍ରାୟ I Hope 1839 ପାଖାପାଖିରେ ଆସିଯାଇଥିଲା, ହେଲା। ତ ଅବଭିୟସଲି ତୁମର ହେଉଛି କିଛି ନାହିଁ, ସିମ୍ପଲି ଦରକାର ନାହିଁ ଏସବୁରେ ମୁଣ୍ଡ ୟୁଜ୍ କରବାର, ଆରାମରେ ହେଉଛି ମାଇଣ୍ଡ ୟୁଜ୍ କରିବନି, ତୁମେ ଦେଖିକିନା ହିଁ ଜାଣି ପକେଇବ ସେତେବେଳେ, ହେଲା। ହେଡ଼େକ୍ ବି ହେବନି ଏଇସବୁ କ୍ୱେଶ୍ଚନ୍ରେ। ତ ନେକ୍ସଟ ଦେଖିବା। ଓକେ, କ୍ଲିଅର। ଏ କ୍ୱେଶ୍ଚନ୍ ବି ଡିସ୍କସ୍ କରିଥିଲି ଦେଖ, ହେଲା। ଆଉ ଏଇଠି କରୁନି ମୁଁ। ବ୍ରହ୍ମ ସମାଜ ୱାଜ୍ ଫାଉଣ୍ଡେଡ଼ କେବେ ହେଇଥିଲା? I Hope clear ଏସବୁ। ହଁ, ନେକ୍ସଟ। ଆଚ୍ଛା, ଏଇ କ୍ୱେଶ୍ଚନଟା ଭାବ, ପଜ୍ କର, ତାକୁ ଟିକେ ଭାବ, ତୁମେ ଏକ୍ଜାମ୍ ହଲ୍ରେ ଆଟେମ୍ପ କରିପାରିବ ନାହିଁ। Which one of the following social reformer strongly oppose ହେଉଛି Jewry Act of 1826? Clear? 1826 ଆକ୍ଟକୁ ହେଉଛି କିଏ ହେଉଛି ତୁମର ହେଉଛି ଏମାନଙ୍କ ଭିତରୁ ଅପୋଜ କରିଥିଲେ? ତ ମାଇଣ୍ଡରେ ହେଉଛି ଏସବୁ ଜିନିଷ ଆସିବା ଦରକାର ଏକ୍ଜାମ୍ ହଲ୍ରେ। କ୍ଲିୟର? ତ ତାକୁ ହେଉଛି ସମସ୍ତେ ଏଇଠି ସିନା ଜାଣିପାରୁଥିବ ତୁମର ହେଉଛି କ'ଣ, କିଏ ଏଇଟା କରିଥିଲେ। ତ ଅବଭିୟସଲି ରାଜା ରାମମୋହନ ରାୟ। କ୍ଲିୟର? ତ ରାଜା ରାମମୋହନ ରାୟ ଯଦି ମୁଁ କହିବି, ତ ତାଙ୍କର କୃତିତ୍ୱଟା ଯଦି ତୁମେ ଦେଖିବ, କେଉଁଠି କେଉଁଠି ଥିଲା ମୋତେ କୁହନା ବେଶିକା। ତ ସତୀ ଆକ୍ଟ, ସତୀ କଥା ଜାଣିଛ ନା? ତ ସତୀ ଆବୋଲେସନ୍ ଅଫ୍ ଯେଉଁ ସତୀ ଆକ୍ଟ ଥିଲା, ସେଇ ପାଖାପାଖି ଆକ୍ଟଟା ପଡ଼ୁଛି। ଦେଖ ଲଜିକ୍ କେମିତିକା ଲଗେଇବ। ପାଖାପାଖି ଯଦି ତୁମର ଆକ୍ଟଟା ହେଉଛି ଯେଉଁ ପଡ଼ୁଛି ଆବୋଲାଇଜେସନ୍, ଯେଉଁ ଆବୋଲାଇଜେସନ୍ କହୁଛ ବା ଆବୋଲାଇଜ୍ କରାହେଉଥିଲା ଅଫ୍ ସତୀ ଆକ୍ଟ ତୁମର ଯେଉଁ ଥିଲା 1829, 1829। ତ ଏଇ ସମୟରେ ଯେଉଁଟା ଥିଲା, ସେତେବେଳେ କିଏ ଥିଲେ ତୁମର କୁହନା? ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଥିଲେ ଗଭର୍ଣ୍ଣର ଜେନେରାଲ ଇଂରେଜଙ୍କର। ସେଇ ସମୟରେ କିଏ ଥିଲେ? ତ ସେତେବେଳେ ଗୋଟେ ତୁମ ରୁଲ୍ ଆସିଥିଲା, ରୁଲ୍ ପଢ଼େଇନି ସବୁ ମୁଁ କହୁନି, ରୁଲ୍ XVII ଯେଟା ଥିଲା ତୁମର, I Hope 17 rule ଯେଟା ଥିଲା, ରୁଲ୍ ନମ୍ବର 17 ଅନୁଯାୟୀ ଏଇ ଜିନିଷଟାରେ ପ୍ରସ୍ତାବରେ ତୁମର ଗ୍ରହଣ କରାହେଇଥିଲା ଏଇ ଜିନିଷଟା। ତ ତାଙ୍କ ସମୟରେ ଏଇ ଜିନିଷଟା ପାସ୍ ହେଇଥିଲା। ସେ ପଚାରେ ବିଦ୍ୟାସାଗର ସମୟରେ କେଉଁ ଆକ୍ଟଟା ତୁମର ପାସ୍ ହେଇଥିଲା? ସେତେବେଳେ ଡାଇରେକ୍ଟ ତୁମର ହେଉଛି କିଛି ନାହିଁ, ଅପସନ୍ ଦେଖିବ, ତାଠୁ ତ ବଳି ବଳି ଆଉ ଥିବନି। ୱିଡୋ ରିମ୍ୟାରେଜ୍ ଆକ୍ଟ ତୁମର ଯେଉଁ 1856 ଯେଉଁ କଥା, ତ ଆରାମରେ ତୁମେ ତାକୁ ଏଲିମିନେସନ୍ କରିକିନା ବାହାରିଯିବ ଏକ୍ଜାମ୍ ହଲ୍ର, ଟେନସନ୍ ନାହିଁ। ତ ଏଇସବୁ ହେଉଛି ଜିନିଷ, ହେଲା। କିଛି ଜିନିଷ ଥାଏ, ତ ତାକୁ ମାଇଣ୍ଡରେ ରଖ ଯେ ଏସବୁ ସେମିତି ବା ପ୍ରତି ଲେକ୍ଚରରେ କହିକି ଆସୁଛି, ଯେଉଁମାନେ ପ୍ରିଭିୟସଲି ଦେଖିଥିବ ଜାଣିଥିବ, ହେଲା। ଆଉ ସେଗୁଡ଼ା ହେଉଛି ଏକ୍ଜାମ୍ ହଲ୍ ପାଇଁ ବହୁତ ରିଲେଟେଡ଼ ରହିବ ତୁମର। ମୁଁ ଆହୁରି ଗୋଟେ କଥା କହିଲି କ'ଣ, ଯେମିତିକା ଏଇଠି କହିଲି ଲର୍ଡ଼ ତୁମର ହେଉଛି ୱିଲିୟମ୍ ବେଣ୍ଟିଂ କଥା କହିଲି ସତୀରେ, ଏଇଠି ସିନା ରାଜା ରାମମୋହନ ରାୟ ଆନ୍ସର୍ ଅଛି। ସେଇଭଳିଆ ଯେତେବେଳେ ୱିଡୋ ତୁମର ରିମ୍ୟାରେଜ୍ ଆକ୍ଟ 1856 ଆସିବ, ସେଇ ସମୟରେ ଲର୍ଡ଼ କାନିଂ କଥା ମନେ ପକାଇବ ଟିକେ, ବୁଝି ହେଉଛି? ସେ ପାସ୍ ତାଙ୍କର ସମୟରେ ପାସ୍ ହେଇଥିଲା ଲେଜିସ୍ଲେଚରରେ ଏଇ ରୁଲ୍ଟା। କ୍ଲିଅର? ଯେତେବେଳେ ତୁମର ହେଉଛି ବିଦ୍ୟାସାଗର ଆଟେମ୍ପ ନେଇଥିଲେ ତୁମର ୱିଡୋ ରିମ୍ୟାରେଜ୍ ପାଇଁ। ତାପରେ ଆସିଯିବେ ଚାଇଲ୍ଡ ରିମ୍ୟାରେଜ୍ରେ ବି.ଏମ୍. ମାଲବାରୀ କଥା ଦେଖିବା, ତ ତାଙ୍କୁ ତ ତିଲକ ମଧ୍ୟ ଅପୋଜ କରିଥିଲେ, ହେଲା। ସବୁ ବହୁତ ଜିନିଷ ଅଛି, ତ ଏବେ ଏତିକି ବୁଝିଥାଉ, ନେକ୍ସଟ ଦେଖିବା। ଆଚ୍ଛା, ଏଇ କ୍ୱେଶ୍ଚନଟା ଦେଖ, ଏବେ ଦେଖ କ୍ଲିଅର ହେଇଯିବ। ପଢ଼, ପଜ୍ କର ତାକୁ, ନିଜ ୱେରେ ତାକୁ ପଢ଼, ତ ତୁମେ ଜାଣିପାରିବ ସବୁ କ'ଣ କ'ଣ କଥା ଗୁଡ଼ା କୁହାଗଲା। ଦେଖ, ସେ କ'ଣ କହିଛି? Which one of the following were not protest by Raja Rammohan Roy? ଏମାନଙ୍କ ଭିତରୁ କେଉଁଟାରେ ସେ ପ୍ରୋଟେଷ୍ଟ କରିନଥିଲେ? କ୍ଲିଅର? ଚାଇଲ୍ଡ ଯେଉଁ ମ୍ୟାରେଜ୍ କଥା କୁହାହେଇଛି କିମ୍ବା ତୁମର ସତୀ ସିଷ୍ଟମ୍ କଥା ହେଇଛି। ସତୀ ସିଷ୍ଟମ୍ ତ ତୁମର ଜାଣି ପକେଇଲ, ଇଏ କରିଥିଲେ। ପୁଣି ଏଇ ଯେଉଁ ମୂର୍ତ୍ତି ଯେଉଁ ପୂଜାକୁ ଅପୋଜ କରିଥିଲେ, ତା ପାଇଁ ବି ପ୍ରୋଟେଷ୍ଟ କରିଥିଲେ, ଯେଉଁ କହିଥିଲେ ଆଇଡୋଲେଟରି ଯେଉଁ। କ୍ଲିଅର? ତ ମାଇଣ୍ଡରେ ଆସିଯାଉଥିବ ଏତିକି ଜିନିଷ। ଅବଭିୟସଲି ଇଏ ବି ଗୋଟେ ସମାଜର କୁସଂସ୍କାରରେ ଯାଏ, ତୁମ ଚାଇଲ୍ଡ ମ୍ୟାରେଜଟା ବି କୁସଂସ୍କାରରେ ଯାଏ। ୱେଷ୍ଟର୍ଣ୍ଣ ଏଜୁକେସନକୁ ପ୍ରମୋସନ୍ କରିବା ନା ନାହିଁ, ତା ଉପରେ ଯୁକ୍ତିତର୍କ, ସେ ତ କିଛି କହିନଥିଲେ। କ୍ଲିଅର? ତ ଏଲିମିନେସନ୍ ବି ତୁମର ବି ହେଇଯାଉଛି ଜିନିଷଟା, ଠିକ୍ ନା ନାହିଁ? ତ ଦେଖିବ ତାକୁ ହାଲକା ହେଉଛି, ଏକ୍ଜାମ୍ ହଲ୍ରେ ଏଗୁଡ଼ା ବହୁତ ଡିଫିକଲ୍ଟ ଲାଗିବ, ତେଣୁ ଡାଇରେକ୍ଟ କନସେପ୍ଟ ସେଇ ପାଇଁ କହୁଛି। ତ ଟାଇମ୍ ଇନଭେଷ୍ଟ ହେଉଛି, କିନ୍ତୁ ତା ରେଜଲ୍ଟଟା ପାଇପାରିବ ତୁମେ ହେଉଛି ଏକ୍ଜାମ୍ ହଲ୍ରେ। କ୍ଲିଅର? ନେକ୍ସଟ ଦେଖିବା। ଏ କ୍ୱେଶ୍ଚନ୍ କର, କ୍ୱେଶ୍ଚନ୍ ନମ୍ବର 14। କ୍ଲିଅର କହିଲି ବି, କ'ଣ କହିଲି? Brahmo Samaj is based on the principle of କ'ଣ? ବ୍ରହ୍ମ ସମାଜ କିଏ କହିଥିଲେ? ରାଜା ରାମମୋହନ ରାୟ। ତ ରାଜା ରାମମୋହନ ରାୟଙ୍କ ପ୍ରିନ୍ସିପଲ୍ଟା କ'ଣ ଥିଲା? ମନୋଥେଇଜିମ୍। କ୍ଲିଅର? ତ ଅବଭିୟସଲି ଏଇସବୁ ଜିନିଷ ତୁମର ହେଉଛି ରହୁଛି। ତ କିଛି କିଛିକା ସେଇ ପାଇଁ ଆଗରେ କହିଦେଲି ତୁମକୁ ଯେ ଏଇ ଜିନିଷ ସବୁ ତୁମର ରହୁଛି। ସେ ହେଉଛି ସେ ଡିସକାର୍ଡେଡ଼ କରିଥିଲେ ଫେଥ୍, ଯେଉଁ ଡିଭାଇନ୍ ଅବତାର ଯେଉଁ ତୁମର ରହିଛି, ଏଇ ଜିନିଷକୁ ସେ ଡିସକାର୍ଡେଡ଼ କରିଥିଲେ ଅଲରେଡ଼ି। ବୁଝି ହେଉଛି? ତ ଏଇ ଜିନିଷ ମାଇଣ୍ଡରେ ହାଲକା ରହିବା ଦରକାର, ତୁମେ ଏଲିମିନେସନ୍ କରିପାରିବ, ଏତେ ମାଇଣ୍ଡରେ ଦରକାର ନାହିଁ ତାକୁ ଯେ ଘୋଷିକିନା ରଖିବ, ସେମିତି କିଛି ନାହିଁ। ଓକେ, ତ ଏସବୁ ଜିନିଷ ଟିକେ ଦେଖିବ, ସେମିତି ନୁହେଁ ଯେ ଡାଇରେକ୍ଟ ଆସିବ, ହେଲା। ମନୋଥେଇଜିମ୍ କ୍ଲିୟର? ଏସବୁ ମାଇଣ୍ଡ ମନୋଥେଇଜିମ୍ କହିଲେ କ'ଣ? ଡାଇରେକ୍ଟ କଥା ସିମ୍ପଲ୍ ହେଉଛି, ତୁମେ ଜାଣିଛ ୱର୍ସିପ୍ ଅଫ୍ ୱାନ୍ ଗଡ଼୍, କେବଳ ହେଉଛି ଗୋଟେ ଗଡ଼କୁ ପୂଜା କରିବା।
ତ that is ମୋନୋଥେଇଜିମ୍। ତ ଏଇ ଜିନିଷଟାକୁ ବି ଆହୁରି ଗୋଟେ ତୁମର କ୍ୱେଶ୍ଚନ୍ରେ ଆସେ, ଟିକେ ଏଇଠି ଲେଖିଦେଉଛି ର, ବଢ଼ିଆ ହେବ। ଏଇ ଜିନିଷଟା ବି ତୁମର କ୍ୱେଶ୍ଚନ୍ ଆସେ, ଗିଫ୍ଟ ଅଫ୍ ମୋନୋଥେଇଜିମ୍ ଯେଉଁଟା କୁହାଯାଏ, ସେ ପାର୍ସିଆନ୍ ଭାଷାରେ କେଉଁ ଲାଙ୍ଗୁଏଜ୍ ବୋଲି ପଚାରେ। ଯଦି ଭିତରକୁ ଯାଇକିନା କ୍ୱେଶ୍ଚନ୍ ଯେତେବେଳେ ବି କରେ ତୁମର ହେଉଛି OPSC, ତ ତୁହୁଫତ ଉଲ୍, ତାପରେ ଆଉ ଗୋଟେ ନାଁଟା କ'ଣ ଥିଲା, ମୁକାଇଦିନ, ଏଇଭଳିଆ ଗୋଟେ ନାଁଟା କ'ଣ ଥିଲା। ଏଇଟା ହେଉଛି କେଉଁ ଭାଷାରେ ଲେଖା ହେଇଥିଲା ପଚାରେ, ଏ ତାର ଅର୍ଥ କ'ଣ ପଚାରି ଦେଇଥିବ, ନହେଲେ ସେ ପଚାରି ଦେଇଥିବ ହେଉଛି ଏଇଟା ହେଉଛି କାହା ସହିତ ଆସୋସିଏଟେଡ଼, ରାଜା ରାମମୋହନ ରୟ ସହିତ ଆସୋସିଏଟେଡ଼ ୱିଥ୍, ନହେଲେ ଏ ହେଉଛି ଗିଫ୍ଟ ଅଫ୍ ତାକୁ ମୋନୋଥେଇଜିମ୍ କୁହାଯାଇଥାଏ ତୁମର ଯେଉଁ, ନହେଲେ ପଚାରିଥିବ ଏଇଟା ହେଉଛି କେବେ ହେଇଥିଲା, 1809ରେ ମନେ ରଖିଥିବ, ବାସ୍ ସରିଲା କାମ। ଏତିକି ହେଉଛି ତାର ହେଉଛି ଜିନିଷ ହେଉଛି ରହିଥାଏ। ସେ ରାଜା ରାମମୋହନ ରାୟ ତୁମ ସେ ଗୋଟେ ଲିଙ୍ଗୁଇଷ୍ଟିକ୍ ପର୍ସନ୍ ଥିଲେ, ଜାଣିଛ ନା ନାହିଁ? ତ ସେ ୱାନ୍ ଟାଇପ୍ ଅଫ୍ ତୁମେ ଯଦି ଦେଖିବ ସାଂସ୍କ୍ରିଟଠୁ କରି ଆରମ୍ଭ କରି ତୁମେ ଯଦି ପାର୍ସିଆନ୍ କୁହ, ଆରବିକ୍ କୁହ, ଇଂଲିଶ, ଫ୍ରେଞ୍ଚ, ଲାଟିନ୍, ଗ୍ରୀକ୍, ସେ ଲାଷ୍ଟରେ ହେବ୍ରୁ ମଧ୍ୟ ସେ ଜାଣିଥିଲେ। ତ ଏତିକି ଗୋଟେ ଭାଷା ସେ ଜାଣିଥିଲେ, ମାନେ ଅଲରେଡ଼ି ହେଉଛି ସେ ତାଙ୍କ ଭିତରେ କ'ଣ ଥିଲା, ଗୋଟେ ୱାନ୍ ଟାଇପ୍ ଅଫ୍ ପୁରା ପର୍ସନାଲିଟି ଭରିଥିଲା ସେଇ ପାଇଁ ହେଲା। ସେଇ ପାଇଁ ତ ସେ ସତୀ ପ୍ରଥା ହେଉ, ତୁମର କାଷ୍ଟାଇଜିମ୍ ହେଉ, କିମ୍ବା ଏଡ଼ଭୋକେଟ୍ ମଧ୍ୟ କରିଥିଲେ, ଏଇ ଯେଉଁ ପ୍ରୋତ୍ସାହନ କରିଥିଲେ ୱିଡୋ ଯେଉଁ ରିମ୍ୟାରେଜ୍ ଉପରେ ହେଉ, ଏଇସବୁ ଜିନିଷକୁ ହେଲା। ତ ଘର ବିରୋଧ ତ କ୍ରିଟିସାଇଜ୍ କ'ଣ କରିଥିଲେ, ସତୀ ପ୍ରଥା, କାଷ୍ଟାଇଜିମ୍କୁ। ତ ଆଉ ତାଙ୍କୁ ସେଇ ପାଇଁ ତ ସେତେବେଳେ ରାଜା ରାମମୋହନ ରାୟଙ୍କୁ ସେଇ ପାଇଁ ଟାଇଟେଲ୍ କିଏ ଦେଇଥିଲେ? ତୁମର ରାଜା ଉପାଧି ହେଉଛି ଆକବର ଶାହା ଟୁ ଦେଇଥିଲେ, ବୁଝି ହେଉଛି? ତ ଏଇଗୁଡ଼ା ହେଉଛି ମାଇଣ୍ଡରେ ହେଉଛି ରଖିବ। ବେଦାନ୍ତ ସୋସାଇଟି ମଧ୍ୟ ସେ ଫର୍ମ କରିଥିଲେ। ଆତ୍ମୀୟ ସଭା ପରେ ଯଦି ତୁମେ ଦେଖିବ ବେଦାନ୍ତ ସୋସାଇଟି କରିଥିଲେ, ନହେଲେ ବେଦାନ୍ତ ତୁମେ ଦେଖ ଦୁଇଟା କଥା, ହଁ ମାଇଣ୍ଡକୁ ଆସିଗଲା, ଏଇଟା କହିଦେଉଛି ଦେଖ, ଇଏ ବି କ୍ୱେଶ୍ଚନ୍ କେତେବେଳେ ଆସେ ହେଲା। ଏଇଠି ଦେଖ, ବେଦାନ୍ତ ତୁମର ହେଉଛି ସଭା, ମାନେ ବେଦାନ୍ତ ସଭା, ଆଉ ଗୋଟେ ହେଉଛି ବେଦାନ୍ତ ସୋସାଇଟି। ବେଦାନ୍ତ ସୋସାଇଟି କହିଲେ ହେଉଛି ତୁମେ ହେଉଛି ରାଜା ରାମମୋହନ ରାୟ ମାରିବ, ଆଉ ବେଦାନ୍ତ ସଭା ହେଲେ ହେଉଛି ତୁମର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଯିଏ ରହିଲେ। କ୍ଲିଅର? ଏ ଦୁଇଟା ହେଉଛି ମାଇଣ୍ଡରେ ହେଉଛି ରହିବା ଦରକାର। ଏଠି ବି ତୁମର କ୍ୱେଶ୍ଚନ୍ ଆସେ। ଓକେ, ତ ଯେଗୁଡ଼ା ସିମିଲାର ସିମିଲାର ମନେ ପଡ଼ିଯାଉଛି ମାଇଣ୍ଡକୁ କହିଦେଉଛି ହେଲା, ତ ୱେଷ୍ଟ ହେବନି। ତ ଏସବୁ ଜିନିଷ ଆସୁଛି। ତ ନେକ୍ସଟ ଦେଖିବା। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 18କୁ ପଜ୍ କର, ତାକୁ ପଢ଼ ହେଲା। ତ କ'ଣ କୁହାଯାଇଛି ନା ସ୍ୱାମୀ ବିବେକାନନ୍ଦ ଯେଉଁ ଆଟେଣ୍ଡ ଦ ହେଉଛି Parliament of World's Religions held at Chicago ଯେଉଁଟା ହୋଇଥିଲା, ତ ସେଇଟା କେବେ ହେଇଥିଲା? ସମସ୍ତେ ପ୍ରାୟ ହୋପ୍ ଜାଣିଥିବେ କ'ଣ ନା 1893ରେ ହେଇଥିଲା। କ୍ଲିଅର? 1893ରେ ହେଇଥିଲା। ଆଚ୍ଛା, ସ୍ୱାମୀ ବିବେକାନନ୍ଦଙ୍କ କଥା ଯେତେବେଳେ ବି ଆସିଲା ମୁଁ କହୁଛି, ତ ଫାର୍ଷ୍ଟ କଥା ତ କହିଦେଇଥିଲି ଅଲରେଡ଼ି ତୁମ ଯେ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ କ'ଣ କହିଥିଲେ? Spiritual father of modern national movement. Clear? ଆଉ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଇଏ ଦୁଇଟା ନ୍ୟୁଜ୍ ପେପର୍ ଲେଖିଥିଲେ ଯେଗୁଡ଼ା ବାରମ୍ବାର ତୁମର ଏକ୍ଜାମ୍ରେ ପଡ଼ୁଛି। କ'ଣ ନା ହେଉଛି ଗୋଟେ ହେଉଛି ଥିଲା ଦୁଇଟା ନ୍ୟୁଜ୍ ପେପର୍, ଗୋଟେ ହେଉଛି ପ୍ରବୁଦ୍ଧ ଭାରତ, ପ୍ରବୁଦ୍ଧ ଭାରତ ଯେଉଁ କହୁଛ ପ୍ରବୁଦ୍ଧ ଭାରତ, ଆଉ ଗୋଟେ ହେଉଛି ତୁମର ଉଦ୍ବୋଧନ। ଉଦ୍ବୋଧନ ହେଲା, ଉଦ୍ବୋଧନଟାକୁ ସେ ବେଙ୍ଗଲୀ ଭାଷାରେ ଲେଖିଥିଲେ। ପଚାରି ବି ଦିଏ ଉଦ୍ବୋଧନ କିଏ ଲେଖିଥିଲା ପଚାରିବ, ନହେଲେ ଉଦ୍ବୋଧନର କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା ପତ୍ରିକାଟା ପଚାରିବ। କ୍ଲିଅର? ତ ଇଏ ହେଉଛି ଯଦି ତୁମେ ଦେଖିବ ପ୍ରବୁଦ୍ଧ ଭାରତରେ ଇଂଲିଶରେ ଲେଖା ହେଇଥିଲା, ତ ଇଏ ବି କେତେବେଳେ ବେଙ୍ଗଲୀ ମାରି ଦେଇଥିବେ ପିଲା ହେଲା। ତ ଏସବୁ ହେଉଛି ମାଇଣ୍ଡ ରହିବା ଦରକାର ହେଲା। କ୍ଲିୟର? ଏଠି ଜିନିଷ କହିଦେଲେ ଆସିଥିଲା। ଆଉ ହେଉଛି ଇଏ ବି ସେଇଭଳିଆ ଇଏ ଏମ୍ଫାସିସ୍ କରିଥିଲେ ମେନଲି ରିଫର୍ମରମାନଙ୍କର କାମ କ'ଣ, ସେମାନେ ତ ପୋଭାର୍ଟି ତୁମର ଏଲିଭେସନ୍ କରିବେ, ଇଲିଟ୍ରେସି ଯେଉଁ ଏଇସବୁ ଉପରେ, କିମ୍ବା ତୁମର ସତୀ ପ୍ରଥା, ସେତେବେଳେ ଓମେନ୍ମାନଙ୍କ ଷ୍ଟାଟସ୍ଟା ଜାଣିଛ ତ ବହୁତ କମିକିନା ଥିଲା ବି, ଏବେ ବି ତ ସେଇଭଳିଆ ଅଛି ଯେ ହେଲେ ବି ବହୁତ ଡିଗ୍ରେଡେଡ଼ ଥିଲା ସେତେବେଳେ ହେଲା। ତ କହୁନି ଯେ ସେଇ ସମୟରେ ତ ବହୁତ ସୋସାଇଟି ସେଇଭଳିଆ ଥିଲା, ଅର୍ଥୋଡକ୍ସ ଯାହା ବି ରହିଥିଲା ହେଲା। ତ ସେଇ ପାଇଁ ତାଙ୍କ କଥା ମନେ ରଖିବ। ଆଉ ସିମ୍ପଲ୍ କଥା, ଏ ଜିନିଷ ଯେମିତି ଭୁଲ ନ କରିବ, ଯେମିତି ତାଙ୍କ ନାଁଟା ହେଉଛି ଛୋଟବେଳେ କ'ଣ ଥିଲା, ନରେନ୍ଦ୍ରନାଥ, ଯେଉଁ ତୁମେ ଜାଣିଛ ନରେନ୍ଦ୍ରନାଥ ଦତ୍ତ ଥିଲା, ଠିକ୍ ନା ନାହିଁ? ତ ଏଇ ଯେଉଁ ବିବେକାନନ୍ଦ ନାମଟା କିଏ ସଜେଷ୍ଟ କରିଥିଲେ ବୋଲି ବି ତୁମର କ୍ୱେଶ୍ଚନ୍ ଅଛି। ବିବେକାନନ୍ଦ ନାମଟା କିଏ ତାଙ୍କୁ ସଜେଷ୍ଟ କରିଥିଲେ? ତ କିଙ୍ଗ ଏଇ ଯେଉଁ କ୍ଷତ୍ରୀର ରାଜା, ହଁ ତାଙ୍କର ରାଜା ହେଉଛି କ୍ଷତ୍ରୀ, କିଏ THR, କ୍ଷତ୍ରୀର ହେଉଛି ତୁମର କ'ଣ ରାଜା ଯିଏ କିଙ୍ଗ ଥିଲେ ହେଉଛି ସିଏ ହେଉଛି ସଜେଷ୍ଟ କରିଥିଲେ ତାଙ୍କୁ ହେଉଛି ଏଇ ଯେଉଁ ବିବେକାନନ୍ଦ ନାଁଟା। ଏ ଛୋଟ କ୍ୱେଶ୍ଚନ୍ ମିଷ୍ଟେକ୍ କରିବନି, ଏସବୁ ବି ଆସୁଛି, ସିମ୍ପଲ୍ କଥା। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ ଏଠି। ହଁ, ଇଏ ବି ସେଇ ଦେଖ, ଇଏ ବି ସେଇ ଏକ୍ଜାକ୍ଟ କ୍ୱେଶ୍ଚନ୍ ହେଉଛି ଆସିଛି 1893। କ୍ଲିୟର? ଆଉ ଏଠି ଡିସ୍କସ୍ କରୁନି, ନେକ୍ସଟ ଯିବା। କ୍ୱେଶ୍ଚନ୍ ପଢ଼, ଏଇଟା ହେଉଛି 21, who among the following famous reformer wrote the book କ'ଣ ତିନିଟା, ଜ୍ଞାନଯୋଗ, କର୍ମଯୋଗ, ରାଜଯୋଗ। ତ ମାନେ କ'ଣ ଜ୍ଞାନଯୋଗ, କର୍ମଯୋଗ ଆଉ ହେଉଛି ତୁମ ରାଜଯୋଗ, ଏଇ ତିନିଟା ବହି କିଏ ଲେଖିଥିଲେ? ତ ସମସ୍ତେ ଏଇଟା ହେଉଛି ଜାଣିଥିବ, I Hope, କିଏ? ବିବେକାନନ୍ଦ ଲେଖିଥିଲେ। କ୍ଲିୟର? ବିବେକାନନ୍ଦ, କ୍ଲିୟର? ତ ବିବେକାନନ୍ଦ ଲେଖିଥିଲେ। ଆଉ ବିବେକାନନ୍ଦ ତୁମେ ଜାଣିଥିବ ସମସ୍ତେ, ସିଏ ଗୋଟେ ପ୍ରିଚ୍ କରୁଥିଲେ। କ'ଣ ପ୍ରିଚ୍ କରୁଥିଲେ? ନିଅ ତୁମର ଏଇ ଯେଉଁ ରହିଲା ନିଓ ବେଦାନ୍ତ, ନିଓ ବେଦାନ୍ତ ଯେଉଁଟାକି ନିଓ ହିନ୍ଦୁଇଜିମ୍। ନିଓ ହିନ୍ଦୁଇଜିମ୍ କହିଲେ କ'ଣ? ଯେଉଁ ନୂଆ ହିନ୍ଦୁଇଜିମ୍ ବା ନିଓ ହିନ୍ଦୁଇଜିମ୍ କହିଲେ କ'ଣ ଥିଲା? ସିନ୍ଥେସିସ୍ ଅଫ୍, ଏଇଟା ହେଉଛି ତୁମେ ଯଦି ଦେଖିବ ୱାନ୍ ଟାଇପ୍ ଅଫ୍ ତୁମର ସିନ୍ଥେସିସ୍ ଅଫ୍ କାହାର? ସିନ୍ଥେସିସ୍ ଅଫ୍ ୱେଷ୍ଟର୍ଣ୍ଣର ମେଟେରିଆଲିଜିମ୍ ଜିନିଷ। ମେଟେରିଆଲିଜିମ୍ କହିଲେ କ'ଣ? ସବୁ ଯେଉଁ ଗାଡ଼ି ଫାଡ଼ି ଘୋଡ଼ା ଏଇସବୁ ଘର ଦ୍ୱାର ମେଟେରିଆଲିଜିମ୍। ତ ସିନ୍ଥେସିସ୍ ଅଫ୍ ୱେଷ୍ଟର୍ଣ୍ଣ ମେଟେରିଆଲିଜିମ୍କୁ ସେ କହୁଛି ଇଷ୍ଟର୍ଣ୍ଣ ହେଉଛି ସ୍ପିରିଚୁଆଲ୍, ଆମର ହେଉଛି ଇଷ୍ଟର୍ଣ୍ଣ ସାଇଡ଼୍ ଇଣ୍ଡିଆ, ତ ଇଷ୍ଟର୍ଣ୍ଣ ସ୍ପିରିଚୁଆଲ୍ ସହିତ ସେ କନେକ୍ଟ କରିଦେଇଥିଲେ। ଆହୁରି ବି ସେଇଭଳିଆ ଜଣେ କରିଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କହିବି, କିନ୍ତୁ ଡିଫରେନ୍ସ ଅଛି। ତ କିଭଳିଆ ୱେରେ ସେସବୁ ଏଠି ଡିସ୍କସ୍ କରୁନି, କିନ୍ତୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ହେଲା। ତ ଏଇସବୁ ଜିନିଷ ଟିକେ ମାଇଣ୍ଡରେ ରଖିଥିବ ବୋଲି ମୁଁ କହିଦେଲି। ତ କ୍ୱେଶ୍ଚନ୍ ଏଇ ଜାଗାରେ କ୍ଲିକ୍ କରେ, ଓକେ। ଆଉ ହେଉଛି ତୁମର ହେଉଛି ଦେଖ, ଆଉ ଗୋଟେ କଥା ହେଉଛି ନିଓ ବେଦାନ୍ତ କହିଲେ କ'ଣ? ସିମ୍ପଲ୍ କଥା, ଇଣ୍ଟରପ୍ରିଟେସନ୍ ଅଫ୍ ହେଉଛି Hinduism through a western lens ଯେଟା କହୁଛେ ଆମେ, କ୍ଲିଅର। ଆଉ ବିଲିଭଟା ରହିବା ଦରକାର ଗୋଟେ ହେଉଛି କମ୍ବାଇନିଂ ସ୍ପିରିଚୁଆଲିଟି ୱିଥ୍ ହେଉଛି ମେଟେରିଆଲ ପ୍ରୋଗ୍ରେସ୍ ଉପରେ। ତ ଏଇ ଜିନିଷଟା ହେଉଛି ତୁମର ରହିଥିଲା ହେଉଛି, ଆରେ ସେ ତ ସିମ୍ପଲ୍ କଥା, ସେ ଯେମିତି କହିଲେ କ'ଣ ହିନ୍ଦୁ ଫିଲୋସଫିରେ ଗୋଟେ ହେଉଛି ୟୋଗାଟା ଯେଉଁ କହୁଛ ତୁମେ, ହେଲା। ଆଉ ହେଉଛି ବେଦାନ୍ତ କଥା ବହୁତ, ବେଦ ଅଲଗା ବେଦାନ୍ତ ଅଲଗା, ଜାଣିଛ ନା? ଟିକେ ସ୍ପିରିଚୁଆଲି ବି ହୁଅ, ବେଦ ଅଲଗା ବେଦାନ୍ତ ଅଲଗା। ଯଦି ଇଣ୍ଡିଆନ୍ ତୁମେ ଯଦି ଜାଣିଥିବ ସବୁ, ହେଲା, ଏସବୁ ଜିନିଷ ବି ଅଛି ବହୁତ। ଇଣ୍ଡିଆନ୍ ଫିଲୋସଫି ଯେଉଁମାନଙ୍କର ଫିଲୋସଫିରେ ଯେଉଁମାନେ ଏଇ କରିଥିବେ ବି ଗ୍ରାଜୁଏଟ୍ ହେଇଥିବେ ଜାଣିଥିବେ। ତ ଫିଲୋସଫି ଉପରେ ବି ଅଛି ଇଣ୍ଡିଆନ୍ ଫିଲୋସଫିରେ, ହେଲା। ତ କିଛି କିଛି ଜିନିଷ ଅଛି, ତ ସେ ସବୁ ବେଦ ଅଲଗା ବେଦାନ୍ତ ଅଲଗା, ଟିକେ ପ୍ରିନ୍ସିପଲ୍ ଅଲଗା ଅଛି, ହେଲା। ତ ମାଇଣ୍ଡରେ ରଖିବ ଏସବୁ ଜିନିଷ। ତ ସେ ବେଦାନ୍ତ ଉପରେ ଅଧିକ ଫୋକସ୍, କେତେବେଳେ ପଚାରିଦେବ ବେଦ ଉପରେ ନା, ସ୍ୱାମୀ ଯେତେବେଳେ ଦୟାନନ୍ଦ ସରସ୍ୱତୀ କଥା ଆସିବ ବ୍ୟାକ୍ ଟୁ ବେଦ କି ଯାହା ତୁମେ ଲଗେଇବ, କିନ୍ତୁ ଇଏ ତାଙ୍କର ହେଉଛି ବେଦାନ୍ତ ଫିଲୋସଫି ଉପରେ ଥିଲା ଟିକେ। ଓକେ, I Hope clear. ଏସବୁ କ୍ୱେଶ୍ଚନ୍ ତ ଭୁଲ ହେବନି ମୁଁ ଭାବୁଛି। କିଏ ହେଉଛି ଫାଉଣ୍ଡ କରିଥିଲେ ହେଉଛି ରାମକୃଷ୍ଣ ମିଶନ। ଏସବୁ ମୁଁ ଆଉ ଡିସ୍କସ୍ କରିବିନି, କାରଣ I Hope ଏସବୁ ତୁମେ ଜାଣିଥିବ ସମସ୍ତେ ବି, ହେଲା। କିଛି ନାହିଁ, ଏ ହେଉଛି ସ୍ୱାମୀ ବିବେକାନନ୍ଦ, ଏସବୁ କରିପାରିବ ଯିଏ ହେଲେ ବି। ତାପରେ ଏଇଠି ଦେଖ, who founded the Ramakrishna Mission, କେବେ କରିଥିଲେ ଟିକେ ମାଇଣ୍ଡରେ ରଖିବ ଯଦି ରଖିପାର, ନହେଲେ ବି ଏତେ ନେସେସରି ନାହିଁ, ହେଲା। ଯଦି ବି କିଛି ଅଲଗା ଏକ୍ଜାମ୍ ପାଇଁ ତାହେଲେ ଚଳିବ, କିନ୍ତୁ ଏଇଠି ହେଉଛି ତୁମେ ଖାଲି ଯେତିକି ଜାଣିଥିବ ବିବେକାନନ୍ଦ ଆଉ ହେଉଛି ରାମକୃଷ୍ଣ ମିଶନ ହେଇଛି ଲିଙ୍କେଜ୍। ନେକ୍ସଟ ଦେଖିବା। ଆଚ୍ଛା, ଏ କ୍ୱେଶ୍ଚନଟା ଦେଖ, ଏ ତ ଜାଣିଥିବ ପୁରା। ଦୟାନନ୍ଦ ସରସ୍ୱତୀ ହେଉଛି ଫାଉଣ୍ଡେଡ଼ ହେଉଛି କ'ଣ କରିଥିଲେ? ଆର୍ଯ୍ୟ ସମାଜ ସମସ୍ତେ ଜାଣିଛ। ବ୍ରହ୍ମ ସମାଜ କିଏ କରିଥିଲେ କହିଲି, ହେଲା। ପ୍ରାର୍ଥନା ସମାଜ, ବହୁ ସମାଜ। ଆଉ ଗୋଟେ କଥା କହୁଛି, ଧର୍ମ ତୁମର ଯେଉଁ ଥିଲା ଗୋଟେ ଧର୍ମ ସଭା, ଇଏ ବି ଗୋଟେ କ୍ୱେଶ୍ଚନ୍ ଆସେ, ଧର୍ମ ସଭା, କ୍ଲିଅର। ତ ଏଇ ଯେ ଧର୍ମସଭାଟା ତୁମର ହେଉଛି ଦେଖିବ, ଏଇଟା ହେଉଛି ରାଧାକାନ୍ତ ଦେବ ତାଙ୍କ ନାଁଟା ଥିଲା, I Hope Radhakanta ଦେବ ଇଏ ହେଉଛି କରିଥିଲେ, ହେଲା। ପଚାରେ ଯେ ଇଏ ହେଉଛି ଅପୋଜ କରିଥିଲା ତୁମର ହେଉଛି କ'ଣ କେଉଁ ସଭାଟାକୁ, କାଉଣ୍ଟର ଇଫେକ୍ଟ ଚାଲିଥିଲା ଯେଉଁ ବ୍ରହ୍ମ ସମାଜ ଯେଉଁ କହିଥିଲି, ଏ ବ୍ରହ୍ମ ସମାଜକୁ ଅପୋଜ ମାନେ ଇଏ ଯାହା ଇଏ କରୁଥିଲେ ତା ଅପୋଜରେ ଥିଲା ଇଏ, ହେଲା। ତ ହେଉଛି ତୁମର ରାଧାକାନ୍ତ ଦେବ ଯେଉଁ ଥିଲେ ସେ ଭଲ ଲୋକ, ସେମିତି ନୁହେଁ ଯେ ଡାଇରେକ୍ଟ ଅପୋଜ ମାନେ। ତ ୱାନ୍ ଟାଇପ୍ ସେ ହେଉଛି ପ୍ରମୋଟ୍ କରୁଥିଲେ ହେଉଛି ୱେଷ୍ଟର୍ଣ୍ଣ ଏଜୁକେସନ୍ ଟୁ ହେଉଛି ଗାର୍ଲ ଚାଇଲ୍ଡ, ଏଇଭଳିଆ ତାଙ୍କର ଥିଲା କ'ଣ, ହେଲା। ତେଣୁକରି ସେ ହେଉଛି ରିଫର୍ମର, ଟିକେ ଅପୋଜ କରିଥିଲେ ବ୍ରହ୍ମ ସମାଜ ଉପରେ। ତ ଏସବୁ ଜିନିଷ ମାଇଣ୍ଡରେ ରଖିଥିବ, ତ କିଏ କେତେବେଳେ ଆସିଯିବ କ୍ୱେଶ୍ଚନ୍ ଯେତେବେଳେ ତାକୁ ଟେକେଲ୍ କରିବା ପାଇଁ ସୁବିଧା ହେବ, ନହେଲେ ଅଜୀବ ଲାଗୁଥିବ ଏଇଟା ହେଉଛି କ'ଣ ଜିନିଷଟା ଗୋଟେ ଆସିଗଲା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଏଇଟା ହେଉଛି, ହଁ, ତୁମର ହେଉଛି ଆର୍ଯ୍ୟ ସମାଜ ତ ଜାଣିଲ କିଏ କଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ କେବେ କରିଥିଲେ ଯଦି ପଚାରିଦେବ, ଛୋଟ ଛୋଟ ଯଦି କ୍ୱେଶ୍ଚନ୍ ବି ଆସିଯାଏ ତାହେଲେ 1875 ମାଇଣ୍ଡ ରଖିଦେବ, ହେଲା। ଆଚ୍ଛା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ କଥା ଆସିଲା, ମୁଁ ଟିକେ କହିଦେଉଛି ତାଙ୍କ ବିଷୟରେ, ହେଲା। ହଁ, ଏଇଠି ଦେଖ, ମାଇଣ୍ଡରେ କ୍ଲିୟର ହେଇଯିବ, ହେଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା, ତାଙ୍କର ହେଉଛି ପଚାରେ ସେ ଅଲସୋ ମାନେ ନନ୍ ଏଜ୍ ତାକୁ କ'ଣ କୁହାଯାଇଥାଏ? ତ ତାକୁ ମୂଳ ଶଙ୍କର ମଧ୍ୟ କୁହାଯାଇଥାଏ। ତାଙ୍କ ନାଁଟା MOOL, Moolshankar, clear. ତ ମୂଳଶଙ୍କର ବୋଲି ତାଙ୍କୁ କୁହାଯାଏ। ଆଉ ତାଙ୍କର ଗୁରୁ କିଏ ଥିଲେ ଯଦି ପଚାରେ, ତାଙ୍କ ଗୁରୁ ଥିଲେ ହେଉଛି ବିରଜାନନ୍ଦ, କ୍ଲିଅର। ତ ବିରଜାନନ୍ଦ ଥିଲେ ହେଉଛି ତାଙ୍କ ଗୁରୁ। ଇଏ ବି କ୍ୱେଶ୍ଚନ୍ ଆସେ, ହେଲା। ତ ଅଜୀବ ଲାଗୁଥିବ କିନ୍ତୁ ଆସିବ ହିଁ ଯଦି, ଆଉ କ'ଣ କରିପାରିବ। ଆଉ ଗୋ ବ୍ୟାକ୍ ଟୁ ବେଦ ତ ସମସ୍ତେ ଜାଣିଛ। ମାନେ ଇଏ ହେଉଛି ଦୁଇଟା ଜିନିଷ କରିଥିଲେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କଥା କହୁଛି, ହେଲା। ସିଏ ହେଉଛି ଏସେପ୍ଟ କରିଥିଲେ କ'ଣ ନା ବେଦକୁ ଏସେପ୍ଟ କରିଥିଲେ। ପଚାରେ କ୍ୱେଶ୍ଚନ୍, ବେଦ ଭିତରେ କ'ଣ ଅଛି ସମସ୍ତେ ଜାଣିଛ, ବର୍ଣ୍ଣ ସିଷ୍ଟମ୍। ବର୍ଣ୍ଣ ସିଷ୍ଟମ୍ କ'ଣ ଯଦି ନ ଜାଣିଛ କହିବ, ଲେକ୍ଚର ବି କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ବର୍ଣ୍ଣ ସିଷ୍ଟମ୍ କ୍ଲିଅର। ଆଉ ହେଉଛି ସେକେଣ୍ଡ କଥା ହେଉଛି ସେ ଡିନାଇ କ'ଣ କରିଥିଲେ, ରିଜେକ୍ଟ କ'ଣ କରିଦେଇଥିଲେ? ରିଜେକ୍ଟ କରିଥିଲେ ହେଉଛି ତୁମେ ଦେଖିବ ପୁରାଣକୁ ରିଜେକ୍ଟ କରିଥିଲେ। ପୁରାଣ କ'ଣ, ବେଦ କ'ଣ, ଫିଲୋସଫି ଜିନିଷ ଆଉ କହିବିନି ଏଠି। ତାପରେ ଦେଖ, ପୁରାଣକୁ ରିଜେକ୍ଟ କରିଥିଲେ। ପୁରାଣ ଭିତରେ କ'ଣ ଅଛି? ଆନଟଚେବିଲିଟି ଅଛି।
ଅଛୁଆଁ ଭେଦଭାବ ଯେଉଁ ଜିନିଷ। କ୍ଲିଅର? ବର୍ଣ୍ଣା ସିଷ୍ଟମ୍, ଅନଟଚେବିଲିଟି ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତ ଏ ରେଞ୍ଜ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ପହଞ୍ଚିଯିବ OPSC ଦେଖିବ, ଏସବୁ କ୍ୱେଶ୍ଚନ୍ କରିଦିଏ ହେଲା। ତ ମାଇଣ୍ଡରେ ରଖିଥିବ, ଏସବୁ ଜିନିଷ କାମରେ ଆସିବ କେତେବେଳେ ହେଲା। ଆଉ ହେଉଛି ମୁଁ କହିଲି ଯେମିତିକା ସେ ହେଉଛି ସବୁବେଳେ ରହିଥିଲେ। ଆଉ ସିଏ ଦୁଇଟା ନ୍ୟୁଜ୍ ପେପର୍ ଲେଖିଥିଲେ। ହଁ, ମାଇଣ୍ଡରେ ଆସିଲା ଏସବୁ ଜିନିଷ। ଦେଖ, ବେଦଭାଷ୍ୟ ଭୂମିକା ତୁମର ଗୋଟେ ଥିଲା, ଯେଟା କୁହାଯାଏ ବେଦଭାଷ୍ୟ ଭୂମିକା। କ୍ଲିଅର? ବେଦଭାଷ୍ୟ ଭୂମିକା। ଆଉ ଗୋଟେ ସାଂସ୍କ୍ରିଟରେ ଲେଖିଥିଲେ ହେଉଛି ବେଦଭାଷ୍ୟ। କ୍ଲିଅର? ତ ଏଇ ଜିନିଷ ହେଉଛି ସେ ଦୁଇଟା ନ୍ୟୁଜ୍ ପେପର୍ ଲେଖିଥିଲେ। ସତ୍ୟାର୍ଥ ପ୍ରକାଶ, ଇଏ ତ ମାଇଣ୍ଡରେ ରଖ ତାକୁ। କ'ଣ କିଏ ଲେଖିଥିଲେ? ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ ଯେଟା ହିନ୍ଦୀ ଲାଙ୍ଗୁଏଜରେ ତୁମର ରହୁଛି, ହିନ୍ଦୀ ଲାଙ୍ଗୁଏଜରେ। କ୍ଲିଅର? ତ ଏ ନ୍ୟୁଜ୍ ପେପର୍ କଥା ମାଇଣ୍ଡରେ ରଖିବ। ଆଉ ତ ସିମ୍ପଲ୍ ଜିନିଷ ତୁମେ ଜାଣିଛ, ଗୋଟେ ସମାଜ ସଂସ୍କାରକର କାମ କ'ଣ। ସିଏ ବି କରିଥିଲେ, ସେ ୱିଡୋ ରିମ୍ୟାରେଜକୁ ପ୍ରମୋଟ୍ କରିଥିଲେ, ଏଜୁକେସନକୁ ବି ପ୍ରମୋଟ୍ କରିଥିଲେ, ଇଣ୍ଟରକାଷ୍ଟ ମ୍ୟାରେଜକୁ ବି ପ୍ରମୋଟ୍ କରିଥିଲେ। ବୁଝି ହେଉଛି? ଆହୁରି ମଧ୍ୟ ସେ ପ୍ରମୋଟ୍ କରିଥିଲେ, ସାଇଣ୍ଟିଫିକ୍ ଏଜୁକେସନକୁ ବି ମଧ୍ୟ ପ୍ରମୋଟ୍ କରିଥିଲେ। କ୍ଲିଅର? ଶୁଦ୍ଧି ମୁଭମେଣ୍ଟ କାହା ସହିତ ରିଲେଟେଡ୍? ତାଙ୍କ ସାଙ୍ଗରେ। କ୍ଲିଅର? ଗାଉ ରକ୍ଷା ସମିତି ଯଦି ଆସିଗଲା, କାଉ ପ୍ରୋଟେକ୍ସନ୍ ମୁଭମେଣ୍ଟ ତାଙ୍କ ସାଙ୍ଗରେ ରିଲେଟେଡ୍। ବାସ୍, କାମ ହେଇଯିବ ହେଲା। ଆଉ ଗୋଟେ ଆର୍ଯ୍ୟ ସମାଜ ଯେତେବେଳେ ଆସିଲା, ଏଇ ଯେଉଁ ଆର୍ଯ୍ୟ ସମାଜ କଥା କହିଲେ, ପରେ ପରେ କ'ଣ ହେଇଥିଲା ନା ଲାଲା, ଇଏ ବି କ୍ୱେଶ୍ଚନ୍ ଅଛି ସବୁ ହେଲା। ଏଇଠି ଦେଖ, କ୍ୱେଶ୍ଚନ୍ ଗୋଟେ କ'ଣ ଲେଖା ହେଇଛି? ରେସ୍ପନ୍ସ ଅଫ୍ the 29 କ୍ୱେଶ୍ଚନ୍ଟା କ'ଣ ଲେଖା ହେଇଛି? Who is the ହେଉଛି following is response to the revival of Veda. ତ ମୋତେ କୁହ ନେତା ଆନ୍ସର୍ କ'ଣ? ଅବଭିୟସଲି ଏତେ କଥା କହିଲା ପରେ ତୁମେ ହେଉଛି ଜାଣି ପକେଇବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ବେକାର ନାହିଁ, ଏସବୁ ଜିନିଷ କହୁଛି ଆସୁଛି ହେଲା, ତ ସେଇ ପାଇଁ କହିଦେଉଛି ଗୋଟେ ଜାଗାରେ। ଆଚ୍ଛା, ତୁମର ଆର୍ଯ୍ୟ ସମାଜ ଦେଖ, ଆର୍ଯ୍ୟ ସମାଜ ଉପରେ ଯଦି କ୍ୱେଶ୍ଚନ୍ ଆସେ, ସିମ୍ପଲ୍ ସିମ୍ପଲ୍ ହେଲା। ତ ଆର୍ଯ୍ୟ ସମାଜ ପରେ ଦେଖ, ଦୁଇଟା ହେଉଛି ଯେତେବେଳେ ଡିଭାଇଡ଼ ହେଇଥିଲା, ତୁମର ଦୁଇଟା ଗ୍ରୁପ୍ ହେଇଥିଲା ପରେ ପରେ। ତ ଯେଉଁମାନେ ବି ପଢ଼ିଥିବ ହିଷ୍ଟ୍ରି ହେଲା, ତ ଏସବୁ ଜିନିଷ ଅଛି। ତ ଦେଖ, ସେଇଠି କ'ଣ ହେଇଥିଲା? ଗୋଟେ ହେଉଛି ତୁମର DAV ଯେଉଁ କଲେଜ ଗ୍ରୁପ୍ ହେଇଥିଲା, ଯେଟାରେ କି ଦୟାନନ୍ଦ, DAV କହିଲେ କ'ଣ? ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ଯେଉଁ କହୁଛ। ତ ଇଏ ଏଇଟା ହେଉଛି ଫାଉଣ୍ଡର କିଏ ପଚାରେ, କେଉଁ ଜାଗାରେ ହେଇଥିଲା ପଚାରେ, ଲାହୋରରେ ହେଇଥିଲା ହେଲା। ଇଏ ହେଉଛି ଲାହୋରରେ ହେଇଥିଲା, ଲାଲା ହଂସରାଜ ଆଉ ଲାଲା ଲଜପତ ରାୟ। ତ ମାଇଣ୍ଡ ରଖିବ। ଆଉ ଗୋଟେ ତୁମର ଯେଉଁଟା ହେଇଥିଲା ଗୁରୁକୁଳ, ଆଉ ଗୋଟେ ଥିଲା ତୁମର ଗୁରୁକୁଳ। ଗୁରୁକୁଳରେ କିଏ ଥିଲେ? ସିମ୍ପଲ୍ କଥା, ଏଇଠି ହେଉଛି ତୁମ ତାଙ୍କ ନାମଟା ମନେ କର। ଗୁରୁକୁଳଟା କେଉଁଠି ହେଇଥିଲା ଆଗେ ଦେଖ, ହରିଦ୍ୱାରରେ ହେଇଥିଲା। ତ ତାଙ୍କ ନାମଟା ମନେ କର, ସ୍ୱାମୀ ଶ୍ରଦ୍ଧାନନ୍ଦ। କ୍ଲିୟର? କାହା ଅଣ୍ଡରରେ ହେଇଥିଲା? ସ୍ୱାମୀ ଶ୍ରଦ୍ଧାନନ୍ଦ। କ୍ଲିୟର? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ତ I Hope ବହୁତ ଗୁଡ଼ାଏ ଏଠି କ୍ୱେଶ୍ଚନ୍ ହେବ, 10-15 କଥା ଡିସ୍କସ୍ କରିଦେଲି। ନେକ୍ସଟ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି। ହଁ, ଏଠି ଦେଖ, ହୁ ସେଡ୍ ଦ ହେଉଛି "Let's go back to the Veda"। ଭାଇ, ଏସବୁ ଭୁଲ ହେବା ଦରକାର ନାହିଁ ଯେମିତିକା ହେଲା ଏକ୍ଜାମ୍ ହଲ୍ରେ। ତ ଏତେ କଥା କହିଲା ପରେ ପୁରା ସିମ୍ପଲି ତୁମର ମାଇଣ୍ଡରେ ଯଦି ବି ସେ କ'ଣ ହେଇଥିଲା କ'ଣ ନାହିଁ, ଏତିକି ତ ଜିନିଷ ରହିଯାଇଥିବ ଏଠି, ମୁଁ ଜାଣିଛି ହେଲା। ତ ଏସବୁ କ୍ଲିଅର ଟିକେ ରହିଲେ ହେଉଛି ଭଲ ଏକ୍ଜାମ୍ ପାଇଁ। ଓକେ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଇଏ ବହୁତ important. Martin Luther of India କାହାକୁ କୁହାଯାଇଥାଏ କ୍ୱେଶ୍ଚନ୍ ପଚାରିବ ହେଲା। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀକୁ। କ୍ଲିଅର? ଆଉ ଇଏ ବି ବାରମ୍ବାର ପଚାରି, ସ୍ୱରାଜ ୱାର୍ଡ଼ଟା ତୁମେ ଜାଣିଥିବ ହେଲା, ସେଟା କହୁନି ମୁଁ। ସ୍ୱରାଜ ୱାର୍ଡ଼ରେ ବହୁତ ଜଣଙ୍କ ନାମ କନେକ୍ସନ୍ କରିଦେବି ତୁମକୁ ହେଲା। ଯଦି ଦେଖିବ ସେଇ ସ୍ୱରାଜ ଯେଉଁ ଯେତେବେଳେ ପଢ଼େଇଛି ଇଣ୍ଡିଆନ୍ ତୁମର ଯାହା ବି ହଉ ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ଚଲେଇଛି, ତ ସେଇଠି ଦେଖିବ ସ୍ୱରାଜ ୱାର୍ଡ଼ଟା ବହୁତ ଅରବିନ୍ଦ ଘୋଷ ସାଙ୍ଗରେ ବି କନେକ୍ଟେଡ଼ ହେବ, ସମସ୍ତଙ୍କ ସାଙ୍ଗରେ ଅଛି। କିଏ କେତେବେଳେ ଟ୍ରାନ୍ସଲେଟ୍ କରିଥିଲା, କିଏ ଫାଷ୍ଟ ବେଙ୍ଗଲୀ ୱାର୍ଡ଼ ଜଣେ ୟୁଜ୍ କରିଥିଲେ ଏ ୱାର୍ଡ଼। କ୍ଲିଅର? ତ ସମସ୍ତଙ୍କ ସାଙ୍ଗରେ ଅଛି। ତ ମାଇଣ୍ଡରେ ଏବେ ରଖିଥିବ ହେଉଛି first Indian who use the word ହେଉଛି ସ୍ୱରାଜ, that is Swami Dayananda Saraswati. Clear? ତ ତାଙ୍କ ବିଷୟରେ ଏଇ ଜିନିଷଟା ମାଇଣ୍ଡରେ ରଖିବା ଦରକାର ହେଲା। ତ ତାଙ୍କର ଯେଉଁ ଶୁଦ୍ଧି ମୁଭମେଣ୍ଟ ପାଇଁ ତ ବି କୁହାଯାଏ, ବେଳେବେଳେ କଣ୍ଟ୍ରୋଭର୍ସି ରୁହେ ଯେ କମ୍ୟୁନାଲିଜିମ୍ ଗ୍ରୋଥ୍ ହେଇଥିଲା ଇଣ୍ଡିଆରେ। କ୍ଲିଅର? ସିଏ ନିଜେ ହେଉଛି ତୁମର କ'ଣ ଏସେପ୍ଟ କରିଥିଲେ ହିନ୍ଦୀଟାକୁ ଗୋଟେ ନ୍ୟାସନାଲ୍ ଲାଙ୍ଗୁଏଜ୍ ଭାବରେ। ବୁଝି ହେଉଛି? ଏସବୁ ଜିନିଷ କ୍ୱେଶ୍ଚନ୍ ଆସେ। ତ ସେଇପାଇଁ ଆହୁରି ଯେମିତି ଗଭର୍ଣ୍ଣାନ୍ସ ତୁମକୁ ଲେକ୍ଚର ଯେଉଁମାନେ ଦେଖିଥିବ ବି ତୁମେ ଜାଣିଥିବ, ଏ ଗଭର୍ଣ୍ଣାନ୍ସର ଗୋଟେ କ୍ଲାସ୍ ବି କରିଥିଲି I Hope. ତ ଦେଖିଥିବ ସେଟା ଦେଖ, ସେସବୁ ଜିନିଷ ବୁଝିପାରିବ ଆକ୍ଚୁଆଲି କ'ଣ ଗଭର୍ଣ୍ଣମେଣ୍ଟ କ'ଣ ନାହିଁ। ତ ଇଏ ବି ଗୋଟେ ଗଭର୍ଣ୍ଣାନ୍ସ ଉପରେ ବହୁତ ବଢ଼ିଆ କୋଟ୍ କହିଥିଲେ, କହିଦେଉଛି ଦେଖ, ମୋର ଯାହା ମନେ ପଡ଼ୁଛି, "Good governance is not substitute of self governance" ଗୋଟେ କହିଥିଲେ। ଇଏ କଥା ବୁଝି ହେଉଛି? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। କିଏ କହିଥିଲେ ବି ପଚାରିଦେବ ତୁମର। "Good governance is not substitute of self governance", ଯେ ନିଜେ ନିଜେ ଶାସନଟା, ଯେ ସେଲ୍ଫ ଗଭର୍ଣ୍ଣାନ୍ସ କହିଲେ କ'ଣ? ସ୍ୱରାଜ ନା, ସ୍ୱରାଜ ନିଜେ ନିଜେ ଶାସନ ହେବା ୱାନ୍ ଟାଇପ୍ ଅଫ୍। ବୁଝି ହେଉଛି? ତ ଗୁଡ୍ ଗଭର୍ଣ୍ଣାନ୍ସ ଯିଏ ଖାଲି କହୁଛ, ସେ ହେଉଛି କେବେ ସବଷ୍ଟିଚ୍ୟୁଟ୍ କରିପାରିବନି କାହାକୁ? ଗୋଟେ ସେଲ୍ଫ ଗଭର୍ଣ୍ଣାନ୍ସକୁ, that is Swaraj. ସେଇପାଇଁ ସେ first Indian who use the word Swaraj.
କ୍ଲିଅର? ଏସବୁ ଜିନିଷ ହାଲକା I Hope ବସି ଯାଉଥିବ ମାଇଣ୍ଡ ଭିତରେ। କ୍ଲିଅର? କାରଣ ସେ ନିଜେ ଅବଜର୍ଭ କରିଥିଲେ, ଗୁଡ୍ ଗଭର୍ଣ୍ଣମେଣ୍ଟ କେବେ ବି ତୁମର ହେଉଛି ସବଷ୍ଟିଚ୍ୟୁଟ୍ ମାନେ କାହାକୁ ବଦଳାଇ ପାରିବନି ନା ଗୋଟେ ହେଉଛି ଭଲ ଶାସନ ନୀତିକୁ ବା ଭଲ ପ୍ରଶାସନକୁ ବି ମଧ୍ୟ ତୁମର ୱାନ୍ ଟାଇପ୍ ବୁଝିପାରିବନି। ଏଇସବୁ ଜିନିଷ ଥିଲା, ହେଲା। ଆଉ ଯିବାନି ଭିତରକୁ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ହେଉଛି କ'ଣ ଅଛି। ଏଇଠି ଦେଖ, ସେଇ କ୍ୱେଶ୍ଚନ୍ କହୁଥିଲି ଯେ ସତ୍ୟାର୍ଥ ପ୍ରକାଶ ଯେ ତୁମର ନ୍ୟୁଜ୍ ପେପରଟା ଏ କିଏ ରାଇଟ୍ କରିଥିଲେ? ଆରାମରେ ମାରିବ ଏବେ ହେଉଛି କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମାଇଣ୍ଡରେ ରହିଯାଇଥିବ, କ୍ଲିଅର? ତ ଆଉ ଗୋଟେ ବି କହିଦେଉଛି ଦେଖ, ସତ୍ୟାର୍ଥ ପ୍ରକାଶ, ସୋମ ପ୍ରକାଶ ପଚାରେ, SOME, ସୋମ ପ୍ରକାଶ ପଚାରିବ। ନହେଲେ ଆଉ ଗୋଟେ ତୁମର କ'ଣ ଥିବ? ଇନ୍ଦୁ ପ୍ରକାଶ, ଇନ୍ଦୁ ପ୍ରକାଶ ଥିବ, ହେଲା। ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଭାଇ। ଦେଖ, ଏଇଠି ଏଇ ଯେଉଁ ଜିନିଷରେ ପଚାରିବ ଯେତେବେଳେ, ଏଇଠି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କରିଦେବ, ଆଉ କିଛି ଦରକାର ନାହିଁ, ହେଇଗଲା ତୁମର ଠିକ୍ ହେଲା। ସତ୍ୟାର୍ଥ ପ୍ରକାଶ ତୁମର ହେଉଛି ଆସିଗଲା ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କ୍ଲିଅର? I Hope ବହୁତ ବ୍ରିଫ ଏସବୁ ହେଉଛି ଜିନିଷ ଦେଖ, ହେଲା। ପଢ଼ୁଥିବ, ନହେଲେ ଜାଣିପାରୁଥିବନି ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ। କ୍ଲିଅର? ସବୁ ଲେକ୍ଚର ମୁଁ ସେଇ ପାଇଁ କିଛି ନା କିଛି ତ ଭାଇ କହୁଛି ଏସବୁ ଜିନିଷ, ହେଲା। ତ ଯିଏ ମାଇଣ୍ଡଫୁଲି ତାକୁ କନସେନ୍ଟ୍ରେସଲି ଶୁଣୁଥିବ, ଦେଖୁଥିବ, ତ ଆରାମରେ ଇଜିଲି ତାକୁ ଇଫେକ୍ଟିଭ ଭାବରେ ହେଉଛି ତୁମେ ଆଉଟପୁଟ୍ ନେଇପାରିବ ଏକ୍ଜାମ୍ ହଲ୍ରୁ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଷୟରେ ଯଦି କହିବା ବେଳେ ମୁଁ କହିଦେବି ଆହୁରି ସେ ବେଥୁନି ନା କ'ଣ ତୁମର ସ୍କୁଲ କରିଥିଲେ ଯେଠି ଗାର୍ଲସ ସ୍କୁଲ କଲିକତା ଠାରେ, ତ ସେ କେମିତି ବହୁ ବିବାହ ଯେଉଁ ତୁମର ଗୋଟେ ଯେ ଏଇଟା ଥିଲା, ସେ ବୁକ୍ର ସେ ଅଥର ଥିଲେ, ବହୁ ବିବାହ ଯେଟା ତ ବୁକ୍ଟା ଥିଲା ପଲିଗାମୀ ଉପରେ। କ୍ଲିଅର? ତ ବହୁ ବିବାହ ବିଷୟ ପ୍ରସ୍ତାବ ଯେଉଁ କରିଥିଲେ ସିଏ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଥିଲେ। ସାଂସ୍କ୍ରିଟ କଲେଜର ସେ ପ୍ରିନ୍ସିପାଲ ମଧ୍ୟ ହେଇଥିଲେ। ତ ବିଭିନ୍ନ ପ୍ରକାର ଅଛି, ତାଙ୍କ ବିଷୟରେ ଏବେ ଯିବାନି। 35ଟା ଗାର୍ଲସ ହାଇସ୍କୁଲ ମଧ୍ୟ କରିଥିଲେ। କ୍ଲିଅର? I Hope ଦେଖ ଏସବୁ କ୍ୱେଶ୍ଚନ୍ ଆଉ ଯେମିତିକା ଭୁଲ ନ ହୁଏ। କ'ଣ? ରାଇଟର ଅଫ୍ ସତ୍ୟାର୍ଥ ପ୍ରକାଶ। କ୍ଲିଅର? ତ ଆଉ ଏଇଠି ଡିସ୍କସ୍ ନାହିଁ, ନେକ୍ସଟ ଦେଖିବା। ଏତେ କଥା କହିଲା ପରେ ଏଇଟା ପଜ୍ କର, ତୁମେ ନିଜେ ଟିକେ ଲଜିକ୍ ଲଗାଅ। Which among the following organization supported Swadhi movement? ମୁଁ କହିଦେଲି ଏତେ କଥା, ଠିକ୍ ନା ନାହିଁ? ତ ତାକୁ ଗୋଟେ ପଜ୍ କର, ତାକୁ ହେଉଛି ତୁମେ ନିଜେ ହେଉଛି ଏକ୍ଜାମ୍ ହଲ୍ରେ ଆଟେଣ୍ଡ କରିପାରିବ ନା ନାହିଁ ଏବେ ଭାବ ଶୁଣି ସାରିଲା ପରେ। କ୍ଲିଅର? ତ ଅବଭିୟସଲି ଆର୍ଯ୍ୟ ସମାଜ କରିଦେବ। ସୁଧି ମୁଭମେଣ୍ଟ କଥା କହିଲି, ଏତେ କଥା କହିଲି କାହା ବିଷୟରେ? କ୍ଲିଅର? ତ ଏସବୁ I Hope clear ହେଉଥିବ, ହେଲା। ନେକ୍ସଟ ଯିବା। ବାସ୍, ଏଠି କ'ଣ କହିଛି ଦେଖ, Who of the following said ହେଉଛି good government is not no substitute for ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ? କିଏ କହିଥିଲେ? ପଜ୍ କର, ଆନ୍ସର୍ ଭାବ ଏବେ। ସେଇ କଥା କହୁଥିଲି ନା, ତ ଗପୁନି, ସେଇ ଜିନିଷ କହୁଛି, ହେଲା। ଯେ କଥା ଗୁଡ଼ା ବି କହୁଛି ସବୁ କ୍ୱେଶ୍ଚନ୍ରେ ଆସୁଛି, ହେଲା। ତ କିଏ ହେଉଛି? ଇଏ ହେଉଛି ତୁମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ହାଲକା ବି ତୁମେ ଶୁଣିଥିବ ଯଦି, ଏସବୁ ଏକ୍ଜାମ୍ ହେଲେ ଟେକେଲ୍ କରି ନେଇଯିବ, ପ୍ରୋବ୍ଲେମ୍ ହେବନି। କ'ଣ ଫାଷ୍ଟ ହେଉଛି କିଏ ହେଉଛି ୟୁଜ୍ କରିଥିଲେ? ସ୍ୱରାଜ ୱାର୍ଡ଼। କ୍ଲିଅର? ସ୍ୱରାଜ ୱାର୍ଡ଼ ତୁମର ହେଉଛି କିଏ ୟୁଜ୍ କରିଥିଲେ ଏମାନଙ୍କ ଭିତରୁ ଫାଷ୍ଟ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। I Hope ଆଉ ଏଠି କିଛି ଡିସ୍କସନ୍ କରିବା ନାହିଁ, ନେକ୍ସଟ ଯିବା। ଆଉ ଗୋଟେ କଥା ହେଉଛି ତୁମ ଦେଖ, ହୁଜ୍ ହେଉଛି ମେନ୍ ଏମ୍ ୱାଜ୍ ହେଉଛି ଅପଲିଫ୍ଟ ଦ ହେଉଛି ବ୍ୟାକୱାର୍ଡ଼ କ୍ଲାସେସ୍। ତ ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କୁ ଅପଲିଫ୍ଟ କରିବା କାହାର ହେଉଛି ମେନ୍ ଏମ୍ ଥିଲା? କେଉଁ ଗୋଟେ ଅର୍ଗାନାଇଜେସନ୍ର ଏଇଟା ହେଉଛି ତୁମର ଥିଲା? ପ୍ରାର୍ଥନା ସମାଜ, ଆଇଦର ତୁମ ସତ୍ୟ ସାଧକ ସମାଜ, ଆଉ ହେଉଛି ତୁମ ଆର୍ଯ୍ୟ ସମାଜ କିମ୍ବା ରାମକୃଷ୍ଣ ମିଶନ। ତ ସମସ୍ତଙ୍କର ରହିଥିଲା, କିନ୍ତୁ ଅଧିକ ମାତ୍ରାରେ କାହାର ରହିଥିଲା କହିବା କଥା। ତ ସମସ୍ତେ ଜାଣିଛ ହେଉଛି କ'ଣ? ଇଏ ହେଉଛି ସତ୍ୟସାଧକ ସମାଜ। I Hope clear. Okay, ତ ସତ୍ୟସାଧକ ସମାଜର ହେଉଛି ଥିଲା। ଆଚ୍ଛା, ସତ୍ୟସାଧକ ସମାଜଟା ଠିକ୍ କଥା। ତ ଇଏ କିଏ, ଏଠି କିଏ କରିଥିଲେ ଏଇଟା ସବୁ? ଜ୍ୟୋତିରାଓ ଫୁଲେ ଜାଣିଛ? ଜ୍ୟୋତିବା ଫୁଲେ, ମହାତ୍ମା ଫୁଲେ ମଧ୍ୟ ତାକୁ କୁହାଯାଏ। ଜ୍ୟୋତିରାଓ ଫୁଲେ ଯେଉଁ କହୁଛ, ତ ଜ୍ୟୋତିରାଓ ଫୁଲେ ବା ମହାତ୍ମା ଫୁଲେ ବା ଜ୍ୟୋତିବା ଫୁଲେ ଯାହା କହୁଛ କୁହ, ତ ତାଙ୍କୁ ହେଉଛି, ତ ତାକୁ ବି ମହାତ୍ମା ଆୱାର୍ଡ଼ ଦିଆହେଇଥିଲା, ମହାତ୍ମା ଟାଇଟେଲ୍। ବୁଝି ହେଉଛି? କିଏ ଦେଇଥିଲେ ତୁମେ ଦେଖିବ, ସେ ସାତାରାରେ ହେଉଛି, ମହାରାଷ୍ଟ୍ର ସାତାରା ରିଜନ୍ ଥିଲେ, ସେ ଜନ୍ମଗ୍ରହଣ କରିଥିଲେ ସେଇଠୁ, ହେଲା। ତ ଯାହା ବି ହଉ, ଇଏ ହେଉଛି ବହୁତ କାମ କରିଥିଲେ, ହେଲା। ସତ୍ୟ ସାଧକ ଯେଉଁ ତୁମ ସମାଜଟା ତୁମେ ଯଦି ଦେଖିବ, ଯେଟାକୁ ବି ଇଂଲିଶରେ ବି ଲେଖିଦେଇଥାଏ କେତେବେଳେ, ତା ଟର୍ମଟାକୁ କ'ଣ ଲେଖିଥିବ? ସତ୍ୟ ସାଧକ ନ ଲେଖିକିନା ବି ତାକୁ କହିଥିବ Society of Seekers of Truth କହିଥିବ। ବୁଝିହେଉଛି? ଏମାନେ ସବୁ କ୍ୟାମ୍ପେନ୍ ଏଗନେଷ୍ଟ ହେଉଛି ତୁମର ଯେଉଁ ବ୍ରାହ୍ମଣିକାଲ ଯେ ସୁପ୍ରମାସିଟା ଥିଲା, ବ୍ରାହ୍ମଣ ଲୋକମାନଙ୍କ ଯେଉଁ ଦବଦବା ସେଇ ସମୟରେ ଥିଲା ଗୋଟେ, ତ ସେଇ ବିରୁଦ୍ଧରେ ଏମାନେ ହେଉଛି ଗୋଟେ ତାଙ୍କର କ'ଣ ସ୍ୱର ଉତ୍ତୋଳନ କରିଥିଲେ ୱାନ୍ ଟାଇପ୍। ବୁଝି ହେଉଛି? ତ ୱାର୍କ ଅପୋଜ କରିଥିଲେ ଏଇ ଯେଉଁ ସବୁ ଡିପ୍ରେସ୍ କ୍ଲାସ୍ ଲୋକମାନଙ୍କ ପାଇଁ ଯେତେ ଯାହା ବି ସବୁ ଥିଲା, ତ ତାଙ୍କର ହେଉଛି କେମିତି ତାଙ୍କ ସେମାନଙ୍କ ପାଇଁ। ଆରେ ଭାଇ, ସେତେବେଳେ ଏମିତି ସିଚୁଏସନ୍ ଥିଲା ନା, ତୁମେ ଯଦି ମରାଠା ହିଷ୍ଟ୍ରି ପଢ଼ିଥିବ ମେଡ଼ିଭାଲ ସାଇଟ୍ରେ, ତ ବାହାରେ ୱାନ୍ ଟାଇପ୍ ଛେପ ପକାଇତେ ଦେଉନଥିଲେ।
ଯେ ବ୍ୟାକୱାର୍ଡ଼ କ୍ଲାସେସ୍ ଲୋକମାନଙ୍କ ଛେପ ଯଦି ବାହାରେ ପକାଇବେ, ଏଇ ଯେଉଁ ତୁମେ କ'ଣ ବାଜିରାଉ ଫାଜିରାଉ ମୁଭି ଦେଖିଥିବ, ବାହାରେ ଯଦି ବି ତୁମ ଛେପ ପକାଇବେ, ତାଙ୍କର ପାଇଁ ସେଇଟା ହେଉଛି ଏଇ ଯେ ଲୋୟାର କ୍ଲାସ୍ ଲୋକ ଷ୍ଟାଟସ୍ ପାଇଁ, ଲୋକମାନଙ୍କ ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ଦଣ୍ଡ ଟାଇପ୍ର କୁହାହେଉଥିଲା। ତ ତାଙ୍କ ବେକରେ ହେଉଛି ଗୋଟେ ହେଉଛି ତୁମର କ'ଣ ବାନ୍ଧି ଦିଆହେଉଥିଲା, ୱାନ୍ ଟାଇପ୍ ଅଫ୍ ଏଇଭଳିଆ ଗୋଟେ କ'ଣ କଳସୀ ଟାଇପ୍ର ଗୋଟେ ବାନ୍ଧି ଦିଆହେଉଥିଲା। ତ ଯାହା ବି ସେ ବେକରେ ଧରିକିନା ସେଇ କଳସୀକୁ ସେମାନେ ଛେପ ଫେପ ପକାଇଲେ ସେଇଠି ପକାଇବେ। ରୋଡ଼ ଉପରେ ଯଦି ପକାଇଦେବେ ମାନେ ବି ଛେପ ହେଉଛି ୱାନ୍ ଟାଇପ୍ ଅଫ୍ ବ୍ରାହ୍ମଣ ଲୋକମାନେ ଯାଉଥିଲେ, ତ ସେଗୁଡ଼ା ହେଉଛି ମାରିଲେ ସେଇଟା ହେଉଛି କ'ଣ ଅଭିଶାପ ବୋଲି ସେଟା ତାଙ୍କର ହେଉଛି ଭାବୁଥିଲେ ବା ଗୋଟେ ତାଙ୍କ ଧର୍ମ ଭ୍ରଷ୍ଟ ହେଉଛି ଏଭଳିଆ ଜିନିଷ ଭାବୁଥିଲେ। ତ ଏଇଭଳିଆ ସିଚୁଏସନ୍ ଥିଲା ସୋସାଇଟିଟା। ତ ସୋସାଇଟିକୁ ଡିପ୍ ଅବଜର୍ଭ କଲେ ତୁମେ ସେସବୁ ଜାଣିପାରିବ। ଏଇଭଳିଆ ମେଡ଼ିଭାଲ, ଆନସିଏଣ୍ଟରୁ ମେଡ଼ିଭାଲ କହିବ ଯଦି ପହଞ୍ଚେଇଦେବି, ସେମିତି କିଛି ନାହିଁ ହେଲା। ତ ଜାଣିଥାଅ ଏତିକି ଯେତିକି ରିକ୍ୱାରମେଣ୍ଟ ଏବେ ହେଲା। ତ ଡିମାଣ୍ଡ ହେଉଛି ଥିଲା ଇକ୍ୱାଲ୍ ରାଇଟ୍ କରିଥିଲେ ସେ ଡିମାଣ୍ଡ ଲୋୟର କ୍ଲାସ୍ ଷ୍ଟାଟସ୍ ଉପରେ। ତ ତାଙ୍କର ନାମଟା ବି ଟିକେ ମାଇଣ୍ଡରେ ଆସିବା ଦରକାର, କ୍ଲିୟର? ଏସବୁ ବହୁତ ଜିନିଷ ସୋସିଆଲ ଆକ୍ଟିଭିଷ୍ଟ ବି ବହୁତ ଥିଲେ ହେଲା। ଆଉ ହଁ, ଜ୍ୟୋତିରାଓ ଫୁଲେ କଥା ଆସିଲା ମାନେ ମୁଁ ଗୋଟେ କହିଦେଉଛି ତାଙ୍କ କଥା। ଗୁଲାମଗିରି ପଚାରେ, ଗୁଲାମଗିରି ବୁଝିହେଉଛି? ଏଇ ବୁକ୍ଟା କିଏ ଲେଖିଥିଲେ? ପକେଇଛି ବି ଏସବୁ ଓଏସ୍ ଫୋଏସ୍ ତୁମର ଦେଖିବ ହେଲା, ଗୁଲାମଗିରି। ତ ଏଇ ବୁକ୍ଟା କଥା ଟିକେ ମାଇଣ୍ଡରେ ରଖିଥିବ। ତାଙ୍କ ହେଉଛି ୱାଇଫ୍ ସାବିତ୍ରୀବାଇ ଫୁଲେ, ସେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ମାନେ ରୋଲ୍ ପ୍ଲେ କରିଥିଲେ ଏଇ ଯେଉଁ କାହାମାନଙ୍କ ଏଜୁକେସନ୍ ଉପରେ ସେ କରିଥିଲେ। ଆଉ ସେ ଫାଷ୍ଟ ତୁମର ହେଉଛି କ'ଣ ଓମେନ୍ ଟିଚର୍ ବୋଲି ମଧ୍ୟ ତାକୁ ମଧ୍ୟ କୁହାଯାଇଥାଏ, I Hope, Savitribai Phule ଯେଉଁ ତୁମର ହେଲା। କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ତାପରେ ଏଇସବୁ ଜିନିଷ ତୁମ ଥିଲା ହେଲା, ଏତିକି ହେଉଛି। ନେକ୍ସଟ ଯିବା ହେଉଛି, ଆଉ ଗୋଟେ କ'ଣ ଦେଇଛି ଦେଖିଦେବା ଟିକେ ଦୁଇ ତିନିଟା କ୍ୱେଶ୍ଚନ୍। ଭାଇ, ଏଇ କ୍ୱେଶ୍ଚନଟା ଦେଖ କ'ଣ ଲେଖା ହେଇଛି ନା, the Bengali leader who oppose the social religious reform, ଯେଉଁ ତୁମର ହେଇଥିଲା, ଅପୋଜ କରିଥିଲେ ଏବଂ ସାପୋର୍ଟେଡ଼ ଅର୍ଥୋଡକ୍ସକୁ ସାପୋର୍ଟେଡ଼ କରିଥିଲେ, କିଏ ଥିଲେ? ରାଧାକାନ୍ତ ଦେବ। ସେଇ ଯେଉଁ ବାରମ୍ବାର କହିଲେ, ପଛେଇକିନା ଶୁଣ କ'ଣ କହିଲି ଲେକ୍ଚର ଭିତରେ ତାଙ୍କ ନାମଟା ହେଲା। ତ ସେଇ ହିଁ ସେଇ ପାଇଁ ତୁମେ ଯେ ସେଇ ଲଜିକ୍ ବି ରହିଥିବ ମାଇଣ୍ଡ ଭିତରେ, ତୁମେ ତାକୁ ଟେକଲ୍ କରି ନେଇ ଚାଲିଯିବ ଏକ୍ଜାମ୍ ହଲ୍ରେ, ବୁଝି ହେଉଛି? ତ ସବୁ ଇଣ୍ଟରଲିଙ୍କ ଜିନିଷ କହୁଛି ହେଲା। ତ ତାକୁ ହେଉଛି ଶୁଣ ଟିକେ କନସେନ୍ଟ୍ରେଟଲି, ଥରେ ଶୁଣ, ଦୁଇଥର ଶୁଣ, ତାକୁ ମାଇଣ୍ଡରେ ରଖିଦିଅ, ସେସବୁ ଏକ୍ଜାମ୍ ହଲ୍ରେ ଆସିଯିବ। ଆଚ୍ଛା, ଏଇ କ୍ୱେଶ୍ଚନଟା ପଢ଼ ଟିକେ, 48ଟା ହେଲା। 48ଟା କ'ଣ କୁହାହେଇଛି ଦେଖ। ହୁ ୱାଜ୍ ଦ ହେଉଛି ଫାଉଣ୍ଡର ଅଫ୍ ରାଧା ସ୍ୱାମୀ ସତ୍ସଙ୍ଗ? ତ ରାଧା ସ୍ୱାମୀ ସତ୍ସଙ୍ଗର ଫାଉଣ୍ଡର କିଏ ଥିଲେ? କ୍ଲିଅର? ତ ସମସ୍ତେ ଜାଣିଛ କ'ଣ ହରିଦାସ ସ୍ୱାମୀ ଥିଲେ, କ୍ଲିଅର? ଏସବୁ ମାଇଣ୍ଡରେ ରଖିଛି ଯେମିତି ଭୁଲ ନ ହୁଏ। ହରିଦାସ ସ୍ୱାମୀ ଥିଲେ। ତ ତୁମର ଏଇ ଯେଉଁ ସତ୍ସଙ୍ଗଟା କ'ଣ ଥିଲା ମୋତେ କହୁନା? ରାଧା ସ୍ୱାମୀ ସତ୍ସଙ୍ଗଟା ଇଏ ହେଉଛି ଆଗ୍ରାରେ ଥିଲା ବୋଧେ, I Hope 1860 ନା 61ରେ ଯାଇ ଥିଲା ଇଏ, 60 61, ଟିକେ ଚେକ୍ କରିବ ଏସବୁ ହେଲା। ତ ଡାଟା ମୁଁ ଏତେ କ୍ଲିଅର ନାହିଁ ହେଲା। ତ ଦେଖିବ 1860 61 ଏଇ ରାଉଣ୍ଡରେ ଥିଲା ତୁମ ରାଧାସ୍ୱାମୀ ସତ୍ସଙ୍ଗଟା ଆଗ୍ରାରେ ଯେଟା ହେଲା। ତ ତୁଳସୀରାମ ଯେଉଁ ଶିବ ତୁମର ହେଉଛି ବି ଥିଲେ ସେଠି। ତୁଳସୀରାମ କଥା ବି ତାଙ୍କର ମାଇଣ୍ଡରେ ଆସିବ। ଶିବଦୟାଳ ସାହାବ ଯେଉଁ ତାକୁ କୁହାହେଉଥିଲେ, ତାକୁ ଶିବଦୟାଲ ସାହାବ କୁହାହେଉଥିଲା। ତ ତୁଳସୀରାମ ତ ସେ ହିଁ ଏଷ୍ଟାବ୍ଲିଶ କରିଥିଲେ। ତାପରେ ପରେ ଏଇଆ ସ୍ୱପ୍ନମାସୀ ରହିଥିଲା ହେଲା। ତ ବିଭିନ୍ନ ପ୍ରକାର ଗୁରୁ ଆସିଥିଲେ ହେଲା। ଶିବଦୟାଲ ସାହାବ ଏଇ ଯେଉଁ ତୁମର ସେକେଣ୍ଡଟା, ସରି, ଶିବଦୟାଲ ସାହାବ ହେଲା। ତ ଏସବୁ ହେଉଛି ଜିନିଷ ମାଇଣ୍ଡରେ ରଖିବ, ତ କେତେବେଳେ କେମିତି ତୁମର ହେଉଛି ଆସେ ହେଲା। ତ ହରିଦାସ ସ୍ୱାମୀ ମୁଁ କହିଦେଉଛି, ଶିବଦୟାଲ ସାହାବ ହେଲା। ତୁଳସୀରାମ ତାକୁ ମଧ୍ୟ କୁହାହେଉଥିଲା, ତାଙ୍କ ନାମଟା ବି ମନେ ରଖ, ତୁଳସୀରାମ, କ୍ଲିଅର? ତ ତୁଳସୀରାମ ହେଉଛି ତାଙ୍କୁ କୁହାହେଉଥିଲା। ତ ସେ ଆକ୍ଚୁଆଲି କ'ଣ ହେଉଥିଲା ନା, ସେ ଗୋଟେ ମୁଭମେଣ୍ଟ ହେଇଥିଲା ସେଇ ସମୟରେ ନା, ରାଧାସ୍ୱାମୀ ମୁଭମେଣ୍ଟ ଗୋଟେ ହେଇଥିଲା ତୁମର, ବୁଝି ହେଉଛି? ତୁଳସୀରାମ ବା ସେ ମହାରାଜ, ତାଙ୍କୁ ସ୍ୱାମୀ ମହାରାଜ ବି ମଧ୍ୟ କୁହାହେଉଥିଲା। ସେ ବହୁତ ବଢ଼ିଆ ସେଠି ଗୋଟେ ସତ୍ସଙ୍ଗ ଇଏରେ ଥିଲା ହେଲା। ତ ଗୁରୁ କେମିତିକା ତାଙ୍କର ହେଉଛି ଏଇ କରିଥିବ, ଏମାନ୍ସିପେସନ୍ କରାହେଇଥିଲା କିଭଳିଆ ୱେରେ, ତ ଏସବୁ ଥିଲା ସେଇଠି ହେଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 49 ହେଲା। ତ ପଜ୍ କର, ତାକୁ ପଢ଼, କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଏମାନଙ୍କ। ଆଚ୍ଛା, ଆଉ ଗୋଟେ ଇନଫର୍ମେସନ୍ ଥିଲା। ଆରେ, ଭିଡ଼ିଓ ଦେଖିଦେଉଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଆହୁରି ଭିଡ଼ିଓ ଆଣିବା ପାଇଁ। ଓକେ, ତ ଠିକ୍ ଅଛି, ଏସବୁ ହେଲା, ସେୟାର କର ଅନ୍ୟ ପିଲାମାନେ ଯେମିତିକା ତୁମର କ'ଣ ବେନିଫିଟ୍ ରହିପାରିବେ ଏସବୁ ଲେକ୍ଚର, କ୍ଲିଅର? ତ ପଢ଼ି ସାରିଲ I Hope. ତ which reformer of Maharashtra is also known as Lohitwadi? ଲୋହିତବାଡ଼ି କହିଲେ କ'ଣ ନା, ଆଚ୍ଛା ଦେଖ, ସେ ଏଟା ତ ଗୋପାଳ ହରି ଦେଶମୁଖ ସମସ୍ତେ I Hope ଜାଣିଥିବ। ତ ଗୋପାଳ ହରି ଦେଶମୁଖ ବିଷୟରେ ଟିକେ କହିଦେଉଛି, ତାଙ୍କ ରିଲେଟେଡ଼ କିଛି କ୍ୱେଶ୍ଚନ୍ ହେଲା, ବାରମ୍ବାର ଯେଗୁଡ଼ା ଆସୁଛି। ଆଚ୍ଛା ହଁ, ଯଦି ଦେଖ, ଲୋହିତ ବାଡ଼ି କହିଲେ ହେଉଛି କିଏ? ଗୋପାଳ ହରି ଦେଶମୁଖ। ଆଉ ଗୋଟେ ସିମ୍ପଲ୍ କଥା, ଡିଫରେନ୍ସ କ୍ରିଏଟ୍ କରିଦେଉଛି। ଦେଖ, ଲୋକ ନାୟକ କହିଲେ କିଏ କହୁନା ମୋତେ? ଜେପି। ଯେଉଁ ଜେପି କଥା ହେଉଛି ହିଷ୍ଟ୍ରିରେ ମୁଁ କହିଛି ହେଲା, ଅଲଗା ଲେକ୍ଚର ଦେଖିବ। ଜେପି, ଜୟପ୍ରକାଶ ନାରାୟଣ, କ୍ଲିଅର? ତ ତାଙ୍କୁ ହେଉଛି କୁହାଯାଏ କ'ଣ ତୁମର ହେଉଛି ଲୋକନାୟକ, କ୍ଲିଅର? ଏସବୁ ହେଉଛି ମାଇଣ୍ଡ ରହିବା ଦରକାର। ଆଚ୍ଛା, ଏଇ ଗୋପାଳ ହରି ଦେଶମୁଖ ନା, ତ ଦେଖିବ ଯଦି ଏଇ ଯେ ତୁମ ଦିଲ୍ଲୀ ଦରବାର ଯେତେବେଳେ ହେଇଥିଲା, ମୁଁ କହିଥିଲି 1876 ପାଖାପାଖି ଦିଲ୍ଲୀ ଦରବାର। ଆଉ ଫାଷ୍ଟ କଥା ତ ସେ ମୁଁ କହିଥିଲି ସେ ଗଭର୍ଣ୍ଣର ଜେନେରାଲ କାଉନସିଲର ବି ଥିଲେ ବୋଧେ, ଲେକ୍ଚର ଭିତରେ ଶୁଣିଥିବ ଯଦି, ହେଲା। ତାପରେ ଇଏ ହେଉଛି ବହି ଗୋଟେ, କିଛି ବହି ଲେଖିଥିଲେ ମୁଁ କହିଦେଉଛି। ଯେମିତି ଆଉ ଗୋଟେ ସେ ପଚାରିବ, ଏଇ ଯେଉଁ HITECHCHHU, ହିଟାଚୁ, ଏଇଭଳିଆ ଗୋଟେ କ'ଣ ଥିବ ହେଉଛି ତୁମ ଦେଖ ୱିକଲିଟା, ସାପ୍ତାହିକଟା। ଏଇ ସାପ୍ତାହିକଟା ହେଉଛି କିଏ ହେଉଛି ତୁମର ହେଉଛି ପ୍ରକାଶ କରୁଥିଲେ ଗୁଜୁରାଟୀ ଆଉ ଇଂଲିଶ ଲାଙ୍ଗୁଏଜରେ? ତ ଡାଇରେକ୍ଟ ହେଉଛି ଗୋପାଳ ହରି ଦେଶମୁଖ ମାରିବ, କ୍ଲିଅର? ତ ମାଇଣ୍ଡରେ ହେଉଛି ଏ ଜିନିଷ ରହିବା ଦରକାର। ତ ଆହୁରି ଗୋଟେ ସେ ଗୁଜୁରାଟୀ ତୁମର ଏଇ ଯେଉଁ କ'ଣ ବୁଦ୍ଧିବର୍ଦ୍ଧକ ସଭା ଯେଉଁ କୁହାଯାଏ, ସୋ ସେ ବି ମଧ୍ୟ କରିଥିଲେ ଗୋପାଳ ହରି ଦେଶମୁଖ, କ୍ଲିଅର? ତ ଗୋପାଳ ହରି ଦେଶମୁଖ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପର୍ସନ। ଆଉ ଗୋପାଳ କୃଷ୍ଣ ଗୋଖଲେ ଭାବିବନି, ସେ ହେଉଛି ଅଲଗା ଥିଲେ, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେ। ତାଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଏମ୍ ଜି ରାନାଡେ, ମାଧବ ଗୋବିନ୍ଦ ରାନାଡେ ଥିଲେ। ତ ସିଏ ଅଲଗା, ଇଏ ହେଉଛି ତୁମର କ'ଣ ଗୋପାଳ ହରି ଦେଶମୁଖ, ହେଲା। ତ ମାଇଣ୍ଡରେ ସବୁ ଜିନିଷ ଦେଖ, ପିଲା ଏସବୁରେ ବି କନଫ୍ୟୁଜ୍ ହେଇଯାଇଥାନ୍ତି, ସେଇଥିପାଇଁ ମୁଁ କହିଦେଉଛି, ହେଲା। ଇଏ ବି ତୁମେ ଯଦି ଦେଖିବ ନା, ଇଏ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯେଉଁ ଆମ ଥିଲେ, ତ ତାଙ୍କ ସାଙ୍ଗରେ ବି ତାଙ୍କର ସେଇ ଟାଇମ୍ରେ ହେଉଛି ସେ କିଛି ଗୋଟେ ଇଏ ବି ସ୍ୱରାଜର ଗୋଟେ ଡେଫିନେସନ୍ ଦେଇଥିଲେ, ବୁଝି ହେଉଛି? ଏଇ ଗୋପାଳ ହରି ଦେଶମୁଖ ବି ସେ ୱାନ୍ ଟାଇପ୍ ଅଫ୍ କ'ଣ କଥା, ଇଏ ବି ସ୍ୱରାଜର ତୁମକୁ ଡେଫିନେସନ୍ ଦେଇଥିଲେ। ତ ଯେତେବେଳେ ଅପସନ୍ ଦେଖିବ ଗୋପାଳ ହରି ଦେଶମୁଖ ଅଛନ୍ତି ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଅଛନ୍ତି, ଯଦି ଏ ଭିତରୁ ଜଣେ ଅଛନ୍ତି ତାହେଲେ ଠିକ୍ କରିଦେଲ, ଯଦି ଦୁଇ ଜଣ ଯାକ ଗୋଟେ ପ୍ଲେସ୍ରେ ରହିଥାନ୍ତି ତାହେଲେ ଟିକେ ଭାବିବ ସେଇଠି, କ୍ଲିଅର, କ'ଣ ଲେଖା ହେଇଛି କ୍ୱେଶ୍ଚନ୍ ପଢ଼ିକିନା। ତ ବୁକ୍ ହେଉଛି ତାଙ୍କର ହେଉଛି ତିନିଟା ଥିଲା, କିଛି ନୁହେଁ, ସିମ୍ପଲ୍ ହେଉଛି ପାନିପତ ୱାର୍। ଏଇ ଯେଉଁ ପାନିପତ ୱାର୍ କାହାର କାହା ମଧ୍ୟରେ ଥିଲା ଜାଣିଥିବ ସମସ୍ତେ। I Hope Panipat war, କଲିଯୁଗ, ଆଉ ହେଉଛି ତୁମର ଏଇ ଯେଉଁ ଲଙ୍କେଚା ଇତିହାସ, ବାସ୍ ଏଇଟା ଲଙ୍କାର ଇତିହାସ ଉପରେ ଲେଖା ହେଇଥିଲା। ଏଇ ବୁକ୍ କିଏ ଲେଖିଥିଲେ ବୋଲି ପଚାରିଦିଏ ଡାଇରେକ୍ଟ, ହେଲା। ଏସବୁ ଜିନିଷ ହେଉଛି ମାଇଣ୍ଡରେ I Hope ରଖିଥିବ, କ୍ଲିଅର? ତ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ହେଲା। ସେମିତି ନୁହେଁ ଯେ ଏଇଠି ଡାଇରେକ୍ଟଲି ମୁଁ କହିଦେଉଛି, ତ ବହୁତ ଏସବୁ ବାରମ୍ବାର ଯେଉଁ ରିପିଟେଡ଼ ହେଉଛି, ତ ତା ଉପରେ ମୁଁ ଏହା କହିଦେଉଛି, ହେଲା। ଆଉ ଚେଷ୍ଟା କରୁଛି ଯେମିତି ଏଇ ଲେକ୍ଚର ଭିତରେ ହିଁ ଶୁଣିଲା ପରେ ତୁମ ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଯାଇଥିବ, ହେଲା। ଆଉ ତାଙ୍କ ଭିତରେ ଆସେ ପଲିଗାମି, ଡାଉରି ସିଷ୍ଟମ୍, ଚାଇଲ୍ଡ, ଏସବୁ ଜିନିଷ ଉପରେ ତ ସେ କରିଥିଲେ ହିଁ କରିଥିଲେ, ଏସବୁ କନଫ୍ୟୁଜିଂ ହେବା ନାହିଁ। ଓକେ, I Hope ଆଜି ଥାଉ, ଆଉ ଅଛି ବି ଗୋଟେ ଲେକ୍ଚର ଅଛି, ତା ଉପରେ ଦେଖିବା, ନ ଯଦି ହୁଏ ଆହୁରି ବି ବହୁତ ଜିନିଷ ଅଛି ଜଣେଇବାର ତାର ବିଷୟରେ, ହେଲା, ଆମ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ଉପରେ। ତ ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ରିଲେଭେଣ୍ଟ, ତ ଫୁଲ୍ କଭର୍ ବି ହେଇପାରିନି ଏଇଠି, ହେଲା। ତ ଦେଖି ଚେଷ୍ଟା କଲି ଯେତିକିଟା ଗଲା ଗଲା, କାରଣ ପିଓର ଫୁଲ୍ ଇନଫର୍ମେସନ୍ ଦେଇକିନା ଯାଉଛି ସବୁ, ଯେଠି ଯେଟା ଦରକାର ହେଉଛି ଗୋଟେ କ୍ୱେଶ୍ଚନ୍ ସାଙ୍ଗରେ, କ୍ଲିୟର? ତ ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର। ତ thanks for watching, take care, bye.